This conference will now be recorded.
ସତ୍ସଙ୍ଗକୁ ସମସ୍ତ ଗୁରୁଭ୍ରାତା ଏବଂ ମା ମାନଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଉଛି। ଆଜି ଏକ ବିଶେଷ ସତ୍ସଙ୍ଗ ପରମ ଦୟାଲଙ୍କର ଏହି ଦିବ୍ୟ ଅନଲାଇନ ସତ୍ସଙ୍ଗକୁ ପ୍ରଦାନ କରିଛନ୍ତି ଦୁଇ ଜଣ ଇଷ୍ଟ ପ୍ରାଣ ଗୁରୁ ଭାଇ। ସେମାନେ ହେଲେ ବାଲିଆ ଅଣଖିଆ ଜଗତସିଂହପୁରରୁ ଶ୍ରଦ୍ଧେୟ ମନୋରଞ୍ଜନ ସିଂ ଭାଇ, ଆଉ ଜଣେ ହେଉଛନ୍ତି ଗୋବିନ୍ଦପୁର କଟକରୁ ଶ୍ରଦ୍ଧେୟ ଗଣେଶ୍ୱର ବେହେରା ଭାଇ। ପ୍ରଥମେ ଶ୍ରଦ୍ଧେୟ ମନୋରଞ୍ଜନ ସିଂ ଭାଇଙ୍କର ଏଇ ଯୋଉ ସତ୍ସଙ୍ଗ ସେ ଦାନ କରିଛନ୍ତି, ତାଙ୍କର ଅଲିଅଳି ଛୋଟ ଭଉଣୀ ମା ସାଗରିକା ସିଂଙ୍କର ଶୁଭ ବିବାହ ଆସନ୍ତା ଜୁଲାଇ 13 ତାରିଖରେ ହେବ ବୋଲି ସ୍ଥିରୀକୃତ ହେଇଛି। ଏବଂ ଦ୍ୱିତୀୟରେ ଶ୍ରଦ୍ଧେୟ ଗଣେଶ୍ୱର ବେହେରା ଭାଇ ତାଙ୍କର ଅଲିଅଳି କନ୍ୟା ମା ସୁପ୍ରଭାଙ୍କର ଶୁଭ ପରିଣୟ ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏଇ ଦୁଇ ଜଣ ମା ସାଗରିକା ସିଂ ଏବଂ ମା ସୁପ୍ରଭା ବେହେରା, ସେମାନଙ୍କର ଶୁଭ ବିବାହ ଉପଲକ୍ଷେ ଯୋଉ ସତ୍ସଙ୍ଗ ପ୍ରଦାନ କରାଯାଇଛି, ଆମେ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେମାନଙ୍କର ଜୀବନ ସୁଖମୟ ହଉ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେମାନେ ନିଜ ପରିବାରକୁ ନେଇ ପରମ ପିତାଙ୍କୁ ପ୍ରତିଷ୍ଠା କରନ୍ତୁ, ତାଙ୍କ ପରିବାରରେ ପ୍ରତିଷ୍ଠା କରନ୍ତୁ, ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ, ଏହା ଆମେ ପରମ ଦୟାଲ ନିକଟରେ ଆଉ ଥରେ ପ୍ରାର୍ଥନା କରୁଛୁ। ଆଜି ସତ୍ସଙ୍ଗ ଆରମ୍ଭରେ ଆମେ ପରମ ଦୟାଲଙ୍କ ନିକଟରେ ଆମର ଭକ୍ତି ଅର୍ଘ୍ୟ ନିବେଦନ କରିବା। ଆଜି ଦୁଇଟି ଭକ୍ତି ଅର୍ଘ୍ୟ ନିବେଦନ ହବ, ଦୁଇଟି ଭଜନ ରଖାହେଇଛି, ଗୋଟେ କୋରସ ଏବଂ ଦୁଇଟି କୀର୍ତ୍ତନ। ପ୍ରଥମ ଭଜନ ପରିବେଷଣ କରିବେ ବ୍ରହ୍ମପୁର କୃପା ସୁନ୍ଦର ବେହେରା ଭାଇ। ଦ୍ୱିତୀୟ ଭଜନ ପାଇଁ ସୁଦୂର ରାଞ୍ଚି ଝାଡ଼ଖଣ୍ଡରୁ ମା ମମତା ଦେବୀ ଭଜନ ପରିବେଷଣ କରିବେ। ଗୋଟିଏ କୋରସ ଯୋଉ ପରିବେଷଣ ହବ ତାହା ସୁଦୂର ବ୍ରହ୍ମପୁରରୁ ଶ୍ରଦ୍ଧେୟ ରବିଶଙ୍କର ଭାଇ ପରିବେଷଣ କରିବେ। ଆଜି ଦୁଇଟି କୀର୍ତ୍ତନ ହେବ। ବାଲିଆ ଅଣଖିଆ ଜଗତସିଂହପୁରରୁ ପରମ ଶ୍ରଦ୍ଧେୟ ଭାଗବତ ଦାସ ଭାଇ ପ୍ରଥମ କୀର୍ତ୍ତନ ପରିବେଷଣ କରିବେ ଏବଂ ଦ୍ୱିତୀୟ ତଥା ଶେଷ କୀର୍ତ୍ତନ ପରିବେଷଣ କରିବେ ନିମାପଡ଼ା ପୁରୀରୁ ସୁରେନ୍ଦ୍ରନାଥ ମଲ୍ଲିକ ଭାଇ। ବର୍ତ୍ତମାନ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଇ ରହିଥିବା ଶ୍ରଦ୍ଧେୟ କୃପା ସୁନ୍ଦର ବେହେରା ଭାଇଙ୍କି ତାଙ୍କର ପ୍ରଥମ ଭଜନ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଗୁରୁ, ଜୟ ଗୁରୁ।
ହଁ ବାବା ଗାଅ, ହଁ ଗାଆନ୍ତୁ ବା।
ପ୍ରଭୁ ତୁମେ ଭିଡିଓ ଅଫ ରଖିବି।
ଭିଡିଓ ଦିଅନ୍ତୁ। ଭିଡିଓ ଅଡିଓ ଦିଅନ୍ତୁ, ଭିଡିଓ ଦିଅନ୍ତୁ।
ବୋଧେ। ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ରୂପ ରସ ଗନ୍ଧେ ତୁମ ସ୍ୱରୂପ ତାର, ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର। ଯାହା ଅଛି ଜଗତରେ ସବୁ ତୁମରି ଭିତରେ। ଆ ଯାହା ଅଛି ଜଗତରେ ସବୁ ତୁମରି ଭିତରେ। ତୁମେ ଏକ ସୀମାହୀନ ରୂପ ତୁମର, ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର। ଅମୃତ ମୋ ଲୋଡ଼ା ନାହିଁ, ସରଗ ମୁଁ ଚାହୁଁ ନାହିଁ। ଆ ଅମୃତ ମୋ ଲୋଡ଼ା ନାହିଁ, ସରଗ ମୁଁ ଚାହୁଁ ନାହିଁ। ମୋତେ ଭଲ ଲାଗେ ତୁମ କଞ୍ଜ ପୟର, ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର। ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର ପ୍ରଭୁ ତୁମେ ଅପରୂପ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଜୟ ଗୁରୁ।
ଜୟଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭଜନ ପରିବେଷଣ କରିବେ ରାଞ୍ଚି ଝାଡ଼ଖଣ୍ଡରୁ ମା ମମତା ଦେବୀ। ମା ମମତା ଦେବୀ। ଠିକ ଅଛି, କୌଣସି କାରଣରୁ ସେ ଯୋଡ଼ି ହେଇ ପାରୁନାହାନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇକି ଥିବା ବେପାରୀଗୁଡା ଜୟପୁରରୁ ଶ୍ରଦ୍ଧେୟ ଶରତ କୁମାର ନାୟକ ଭାଇକି ଦ୍ୱିତୀୟ ଭଜନ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଶରତ ଭାଇ।
ଜୟଗୁରୁ।
ଆଜ୍ଞା, ଜୟଗୁରୁ, ଗାଆନ୍ତୁ ଗାଆନ୍ତୁ।
ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ, ଭାବର ଆବେଶେ ଆଳପନାର, ଭାବର ଆବେଶେ ଆଳପନାର, ଭଗତି ଚନ୍ଦନ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ, ଭାବର ଆବେଶେ ଆଳପନାର ଭଗତି ଚନ୍ଦନ ଶ୍ରୀ ଗୁରୁ ଚରଣ ତଳେ, ଶ୍ରୀ ଗୁରୁ ଚରଣ ତଳେ।
ଚାତକ କରାଏ ପଥିକ ଆତୁର ପରାଣ। ପ୍ରିୟ କରାଏ ପଥିକ ଆତୁର ପରାଣ। ବିଶ୍ୱାସର ନେତ୍ର କରି ଉନ୍ମୀଳିତ ଭକ୍ତି ସୁଧା ସେ ଚରଣ ପ୍ରାନ୍ତେ ଦେଖ ବୀରଗତେ, ସେ ଚରଣ ପ୍ରାନ୍ତେ ଦେଖ ବୀରଗତେ, ଆନନ୍ଦ ହରି। ଅଲକ ପଙ୍କଜ ଚରଣ ଅଲକ ପଙ୍କଜ ଚରଣ କୃପାରେ ପରାଣ ଉଚ୍ଚ, କୃପାରେ ପରାଣ ଉଚ୍ଚ, କ୍ଷମାଶୟ ଅମିୟ ଅନିର୍ବାଣ ଅଜ୍ଞାନ ଅମିୟ ଅନିର୍ବାଣ ଅଜ୍ଞାନ ରୂପେ ରୂପମୟ ସଦା ଜ୍ୟୋତିର୍ମୟ ମହାପ୍ରେମ ଅବତାରେ ବିକ୍ରମ ତମର ଗୁରୁ ପଦେ, ବିକ୍ରମ ତମର ଗୁରୁ ପଦେ, ପରମିତ ନିରନ୍ତରେ ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଭାବର ଆବେଶେ ଆଳପନା ଭକତି ଚନ୍ଦନ ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। ଜୟ ଗୁରୁ ଭାଇ।
ଜୟ ଗୁରୁ, ବହୁତ ସୁନ୍ଦର। ଦୁଇଟି ଭଜନ ପରେ ଗୋଟିଏ କୀର୍ତ୍ତନ ପରିବେଷଣ କରାହେବ। ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପରମ ଶ୍ରଦ୍ଧେୟ ରବିଶଙ୍କର ଦା। ମୁଁ ରବିଶଙ୍କର ଭାଇଙ୍କି ଅନୁରୋଧ କରୁଛି, ସେ କୋରସ ପରିବେଷଣ କରନ୍ତୁ।
ଆଜ୍ଞା, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଗାଆନ୍ତୁ।
प्रिय चाह में सब कुछ अपना, प्रिय चाह में सब कुछ अपना देने को आ प्राण, प्रेम की ऐसी है पहचान, काल कर सके ना जिसको म्लान।
प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। प्रिय चाह में सब कुछ अपना, प्रिय चाह में सब कुछ अपना, देने को प्राण। प्रेम की ऐसी है पहचान, काल कर सके न जिसको म्लान।
प्रेम की ऐसी है पहचान, काल कर सके न जिसको म्लान।
चले जहां भी फिरे जहां भी, रहता मुख में प्रिय कथन। सजग प्राण में एक तान में, चलता है बस प्रिय मनन। चले जहां भी फिरे जहां भी, रहता मुख में प्रिय कथन। सजग प्राण में एक तान में, चलता है बस प्रिय मनन। प्रेस स्वार्थ से पूरन प्रवन, प्रेस स्वार्थ से पूरन प्रवन, नहीं और कोई ध्यान। प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। रहे जो सुख में पड़े जो दुख में, कम नहीं होती अनुरति। कष्ट काल भी महाकाल भी, अबाध करती जीवन गति। रहे जो सुख में पड़े जो दुख में, कम नहीं होती अनुरति। कष्ट काल भी महाकाल भी, अबाध करती जीवन गति। द्वंद विघ्न और बाधा का भी, द्वंद विघ्न और बाधा का भी, नहीं जहाँ कोई स्थान। प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। भाव भक्ति का कर्म शक्ति का मूल सभी का प्रिय उपभोग। जो मंगलमय परम प्रेममय, प्रेम उनसे ही मंगल योग। भाव भक्ति का कर्म शक्ति का मूल सभी का प्रिय उपभोग। जो मंगलमय परम प्रेममय, प्रेम उनसे ही मंगल योग। प्रिय चरण से ही अनुराग, प्रिय चरण से ही अनुराग, जीवन में उत्थान। प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। प्रिय चाह में सब कुछ अपना, प्रिय चाह में सब कुछ अपना, देने को प्राण। प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। प्रेम की ऐसी है पहचान, काल कर सके न जिसको म्लान। जय गुरु।
ଜୟ ଗୁରୁ ଭାଇ, ବହୁତ ସୁନ୍ଦର କୋରସ, ବହୁତ ସୁନ୍ଦର। ଦୁଇଟି ଭଜନ ଏବଂ ଗୋଟେ କୋରସ ପରେ ବର୍ତ୍ତମାନ କୀର୍ତ୍ତନ ପର୍ବ ଆରମ୍ଭ। ଆଜି କୀର୍ତ୍ତନ ପରିବେଷଣ ପାଇଁ ବାଲିଆ ଅଣଖିଆ ଜଗତସିଂହପୁର ଆମ ସହିତ ଯୋଡି ହେଇକି ଅଛନ୍ତି ବିଶିଷ୍ଟ କୀର୍ତ୍ତନ ଗାୟକ ଶ୍ରଦ୍ଧେୟ ଭାଗବତ ଦାସ ଭାଇ। ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ସେ କୀର୍ତ୍ତନ ପରିବେଷଣ କରିବେ।
ସେୟାର କରିବ ଟିକେ ଦିଅ।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା।
ଦିଅନ୍ତୁ, ଅଡିଓ ଭିଡିଓ ଦିଅନ୍ତୁ ଭାଇ, ଭିଡିଓ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଦେଇଛ ଶରଣ ନର ନାରାୟଣ, ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ଜାମ ଜୀବନ ତରି। ଏ ନାମ ମନନେ, ଏ ନାମ ସ୍ମରଣେ, ଏ ନାମ ମନନେ, ଏ ନାମ ସ୍ମରଣେ, ଭକ୍ତ ଯାଏ ଅବସରି। ଏ ନାମ ମନନେ, ଏ ନାମ ସ୍ମରଣେ, ଦୁଃଖ ଯାଏ ଅପସରି। କି ମଧୁର ରାମ ରସ, କି ମଧୁର ରାମ ରସ, ମତି ମାରି ମୋର ବାସ। କି ମଧୁର ରାମ ରସ, ନାଶେ ମନ ରୂପ ରାସ। କି ମଧୁର ରାମ ରସ। ତୁଟିଛି ତିମିର, ଉଇଁଛି ଭାସ୍କର, ଆଲୋକିତ ଏ ସଂସାର। ତୁଟିଛି ତିମିର, ଉଇଁଛି ଭାସ୍କର, ଆଲୋକିତ ଏ ସଂସାର। ଥିଲା ଯାହା ଶୁଷ୍କ କରିଲ ଜାଗ୍ରତ, ଥିଲା ଯାହା ଶୁଷ୍କ କରିଲ ଜାଗ୍ରତ, କଲ ଜୀବନ ସଞ୍ଚାର। ଯୁଗେ ଯୁଗେ ଅବତରି, ଯୁଗେ ଯୁଗେ ଅବତରି, ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରି, କରି ହେ କରିଛ ପାରି। ଯୁଗେ ଯୁଗେ ଅବତରି, ପ୍ରଭୁ ହେ କରିଛ ପାରି। ଯୁଗେ ଯୁଗେ ଅବତରି। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଦେଇଛ ଶରଣ ନର ନାରାୟଣ, ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ। ଆଜି ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ବନ୍ଦେ।
ଜୟଗୁରୁ। ବହୁତ ସୁନ୍ଦର କୀର୍ତ୍ତନ ପରିବେଷଣ କଲେ ଭାଇ। ବର୍ତ୍ତମାନ ତଥା ଶେଷ କୀର୍ତ୍ତନ ପରିବେଷଣ କରିବାକୁ ଆସୁଛନ୍ତି ନିମାପଡ଼ା ପୁରୀରୁ ସୁରେନ୍ଦ୍ରନାଥ ମଲ୍ଲିକ ଦା। ଶ୍ରଦ୍ଧେୟ ସୁରେନ୍ଦ୍ରନାଥ ମଲ୍ଲିକ ଦାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର କୀର୍ତ୍ତନ ସେ ପରିବେଷଣ କରନ୍ତୁ।
ଜୟ ଗୁରୁ।
ଆଜ୍ଞା, ଯାଆନ୍ତୁ।
ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଭବ ଜଳ ଜୀବ ଦୂରେ, ଭବ ଜଳ ଜୀବ ଦୂରେ, ଆନନ୍ଦ ପ୍ରାଣାରାମ। ଓ ଭବ ଜଳ ଜୀବ ଦୂରେ, ଭବ ଜଳ ଜୀବ ଦୂରେ, ଆନନ୍ଦ ପ୍ରାଣାରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମେ ଭକ୍ତି, ନାମେ ଶକ୍ତି, ନାମେ ସୁଖ, ନାମେ ଶାନ୍ତି। ନାମେ ଭକ୍ତି, ନାମେ ଶକ୍ତି, ନାମେ ସୁଖ, ନାମେ ଶାନ୍ତି। ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ। ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର। ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ। ହରି ନାମ ପ୍ରେମ ସୁଧା ପ୍ରାଣ ହରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ କର। ବ୍ରହ୍ମାନନ୍ଦ ସୁଧା ଧାରା, ମନ ମଧୁ ବୃନ୍ଦାବନ। ବ୍ରହ୍ମାନନ୍ଦ ସୁଧା ଧାରା, ଓ ବ୍ରହ୍ମାନନ୍ଦ ସୁଧା ଧାରା, ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ଧାରା ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମ ମନ କରେ ଦାର ନେତୃ ବହେ ପ୍ରୀତି ମୀର। ନାମ ମନରେ ଦାର ନେତୃ ବହେ ପ୍ରୀତି ମୀର। ନାମ ମନରେ ଦାର ନେତୃ ବହେ ପ୍ରୀତି ମୀର। ପଦେ ପ୍ରଭୁ ରଙ୍ଗେ ଅଙ୍ଗ ସାଦେ। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଦେ। ହୃଦୟ ମନ୍ଦିରେ ବିଜେ, ହେ ହୃଦୟ ମନ୍ଦିରେ ବିଜେ, ବିଜେ ନାରାୟଣ। ଓ ହୃଦୟ ମନ୍ଦିରେ ବିଜେ, ହେ ହୃଦୟ ମନ୍ଦିରେ ବିଜେ, ବିଜେ ଲକ୍ଷ୍ମୀ ନାରାୟଣ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ହରି କର ପାନ। ହୃଦୟ ମନ୍ଦିରେ ବିଜେ, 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 ବିଜେ ଲକ୍ଷ୍ମୀ ନାରାୟଣ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ଜୟଗୁରୁ ଭାଇ। ସୁରେନ୍ଦ୍ର ଭାଇଙ୍କର କୀର୍ତ୍ତନ ଅତ୍ୟନ୍ତ ମନୋମୁଗ୍ଧକର। ବର୍ତ୍ତମାନ ଭଜନ, କୋରସ ଏବଂ କୀର୍ତ୍ତନ ସରିଯାଇଛି, ସଦାଲୋଚନା ଆରମ୍ଭ ହେବ। ଆଜି ସଦାଲୋଚନାରେ ଭାଗ ନେଇଛନ୍ତି ଦୁଇ ଜଣ ବିଶିଷ୍ଟ ଆଲୋଚକ। ସେମାନେ ହେଉଛନ୍ତି କଟକରୁ ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ଶ୍ରୀ ପ୍ରଭୁ ପ୍ରସାଦ ଗଡ଼ନାୟକ ଭାଇ, ପ୍ରଭୁ ପ୍ରସାଦ ଗଡ଼ନାୟକ ଭାଇ ଯାଜକ। ଚାକିରି କ୍ଷେତ୍ରରେ ସେ ଜଣେ ଅଫିସର ଭାବରେ ଓଡ଼ିଶା ଷ୍ଟେଟ ଇଲେକ୍ସନ କମିଶନର ଅଫିସରେ କାର୍ଯ୍ୟ କରନ୍ତି। ଶ୍ରଦ୍ଧେୟ ପ୍ରଭୁ ଭାଇ ପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ, ଜଣେ ସୁବକ୍ତା। ସବୁବେଳେ ପ୍ରଭୁଙ୍କ ବିଷୟରେ ନୂଆ ନୂଆ କଥା ଜାଣିବା ପାଇଁ ସେ ଚେଷ୍ଟିତ। ଯେତେବେଳେ ଆମେ ଦେଖିବା ପ୍ରାୟ ତାଙ୍କ ହାତରେ ସେ ଠାକୁରଙ୍କର ଖଣ୍ଡେ ବହି ଥିବ ହିଁ ଥିବ। ତାଙ୍କଠୁ ଆମେ ଶ୍ରୀ ଠାକୁରଙ୍କ କଥା ଶୁଣିବା। ଦ୍ୱିତୀୟ ବକ୍ତା ହେଉଛନ୍ତି, ଦ୍ୱିତୀୟ ବକ୍ତା ବା ଆଲୋଚକ ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ଶ୍ରୀ ପ୍ରସନ୍ନ କୁମାର ମିଶ୍ରଦା, ସହପ୍ରତିନିଧି, ବିଶେଷ ଭାବରେ ଭୁବନେଶ୍ୱର ସତ୍ସଙ୍ଗ ବିହାର ସହିତ ଜଡ଼ିତ। ଚାକିରି କ୍ଷେତ୍ରରେ ସେ FCI ତାଳଚେରରେ ସିନିୟର ଆକାଉଣ୍ଟସ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ସମ୍ପାଦନ କରି ଅବସର ଗ୍ରହଣ କରିଛନ୍ତି। କହିବା ବାହୁଲ୍ୟ ମାତ୍ର ଯେ ଶ୍ରୀ ମିଶ୍ରଦା ଜଣେ ସୁବକ୍ତା, ଜଣେ ଅମାୟିକ ବ୍ୟକ୍ତି ଏବଂ ଜଣେ ଭକ୍ତ। ତାଙ୍କର ଆଲୋଚନା ଜନମାନସକୁ ମୁଗ୍ଧ କରିଦିଏ। 3 ବର୍ଷ ତଳେ ସ୍ୱସ୍ତିତପା ଉତ୍ସବ ଯୋଉ ହୋଇଥିଲା ପହଙ୍ଗା ନିଆଳିରେ, ସେଠାରେ ସେ ମୁଖ୍ୟ ଆଲୋଚକ ଭାବରେ ଯୋଗ ଦେଇଥିଲେ। ତେଣୁ ସେଇ ଯାଜନ ସେ ଅଞ୍ଚଳର ଲୋକମାନଙ୍କ ମାନସରେ ଏବେ ବି ରହିଛି। ବର୍ତ୍ତମାନ ପ୍ରଥମ ଆଲୋଚକ ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ବିଭୁଦାଙ୍କୁ ମୁଁ ଅନୁରୋଧ, ସେ ତାଙ୍କର ଯାଜନ ରଖିବେ। ଯେହେତୁ ଆଜି ସତ୍ସଙ୍ଗଟି ବିବାହ ଉପରେ ସ୍ଥିରୀକୃତ, ତେଣୁ ସେମାନେ ଦୟାକରି ବିବାହ ବିଷୟ ଆଲୋଚନା କରିବା ସଙ୍ଗେ ସଙ୍ଗେ ବିବାହ ବିଷୟ। ଜୟଗୁରୁ।
ବିଭୁ ଭାଇ, ଅଡିଓ ଦିଅନ୍ତୁ।
ଜୟଗୁରୁ।
ଆଜ୍ଞା, ଜୟ
ଶୁଣି ପାରୁଛନ୍ତି?
ଆଜ୍ଞା, ଶୁଭୁଛି, କୁହନ୍ତୁ ଆଜ୍ଞା।
ସନ୍ମାର୍ଗ ଦର୍ଶନାର୍ଥ କଳିହତ ଗୁଣ ସଂସତ୍ସଙ୍ଗ କଳ୍ପୟନ୍ତಂ ବୈରାଗ ଜଗ ସିଦ୍ଧ ଚରିତ ମୁନି ବିଶ୍ୱ ବନ୍ଦ୍ୟ ମହାନ୍ତମ ବନ୍ଦେ ଅନୁକୂଳ ଚନ୍ଦ୍ର। ପରମରାଧ୍ୟା ପରମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ପୂଜ୍ୟପାଦ ନାରାୟଣ ରାକୁଳ ମୋର କୋଟି କୋଟି ପ୍ରଣାମ। ଆଜିର ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ଗୁରୁ ଭାଇ, ଗୁରୁମା, କର୍ମୀ ସମସ୍ତଙ୍କର ଆନ୍ତରିକ ରାव ଜୟଗୁରୁ। ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ଯେ ଆମର ଗିରୀଶ ଭାଇଙ୍କର ଭଉଣୀ ଆଉ ସୁପ୍ରଭାଙ୍କର ଆଜି ମ୍ୟାରେଜ ସେରେମୋନି, ଯେ ଆଜି ସେଇ ମନୋରଞ୍ଜନ ଭାଇ ଆଉ ଗିରୀଶ ଭାଇଙ୍କର ମିଳିତ ଉଦ୍ୟମରେ ଆଜି ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାଂସାରିକ ଜୀବନ ଓ ରାଷ୍ଟ୍ରୀୟ ଜୀବନ ମଙ୍ଗଳମୟ ହେଉ, ମୋର ଏହା ପରମ ପିତାଙ୍କ ନିକଟରେ ପ୍ରାର୍ଥନା।
ଭାଇ, ମନୋରଞ୍ଜନ ଭାଇ ଆଉ ଗଣେଶ୍ୱର ବେହେରା ଭାଇ, ଗଣେଶ୍ୱର ବେହେରା ଭାଇ।
ଗଣେଶ୍ୱର ବେହେରା ଭାଇଙ୍କର ଝିଅ ସୁପ୍ରଭା। ଏଇ ଲକଡାଉନ ଭିତରେ ସମସ୍ତେ ବନ୍ଧା ହେଇଥିଲେ ବି ସବୁ କାମ ସୁରୁଖୁରୁରେ ସମସ୍ତଙ୍କର ହିଁ ଚାଲିଛି। ଆଉ ଗୋଟେ ଠାକୁରଙ୍କର ଗୋଟେ କଥା ଯେ when all things are uncontrolled, nature will take its own path। ଯେ ଠାକୁର ସଦାଚାର ବିଷୟରେ, ସବୁ ବିଷୟରେ, ଜଗତର ସମସ୍ତଙ୍କ ପାଇଁ ସବୁ କିଛି କରିଦେଇକି ଯାଇଛନ୍ତି, ଥୋଇ ଦେଇ ଯାଇଛନ୍ତି। ତାଙ୍କୁ ଇମ୍ପ୍ଲିମେଣ୍ଟେସନ କରିବା କାମ ହଉଛି ଆମ ମାନଙ୍କର। ଯେ ଠାକୁର କହିଲେ ଶିକ୍ଷା, ଦୀକ୍ଷା ଆଉ ବିବାହ, ଏ ତିନୋଟି ଜିନିଷକୁ ଆପଣ ଠିକ ଠିକ କରନ୍ତୁ, ସଜାଡି ଚାଲନ୍ତୁ, ଆଉ ଆପଣଙ୍କୁ କିଛି ଭାବିବାକୁ ହିଁ ପଡିବନି। ଆପଣଙ୍କ ବଂଶର ଉନ୍ନୟନ, ଉଦ୍ବର୍ଦ୍ଧନ କିଛି ଆଉ ଭାବିବାକୁ ହିଁ ପଡିବ ନାହିଁ। ଯେ ଶିକ୍ଷା, ଦୀକ୍ଷା, ବିବାହ ତିନୋଟି ଜିନିଷ। ଯେ ଯଦି ଜଣେ କହେ ଯେ ଗଛ ଆଗ ନା ଫଳ ଆଗ, ଯେ ତାର ଉତ୍ତର ଯେମିତି କେହି ଦେଇପାରେ ନାହିଁ, ସେମିତି ଏଇ ଶିକ୍ଷା, ଦୀକ୍ଷା, ବିବାହ ତିନୋଟି ଯାକ ଜିନିଷ ଅଙ୍ଗାଙ୍ଗୀ ଭାବରେ ଜଡିତ। ଯେ କୋଉଟା ଆଗ ପଛ ନାହିଁ। ଆମେ ଯୋଉ ଅବସ୍ଥାରେ ଅଛେ, ଯୋଉ ଅବସ୍ଥାରୁ ଆମେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛେ, ଯେ ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲିବା ହଉଛି ଆମର ସାଧନା। ଯେ ସାଧନା କଣ? ଯେ ଠାକୁର କହିଲେ ପାଞ୍ଚଟି ଜିନିଷ: ଯଜନ, ଯାଜନ, ଇଷ୍ଟବୁଦ୍ଧି, ସ୍ୱସ୍ତନୀ, ସଦାଚାର। ଏଇ ପାଞ୍ଚଟା ଯାକ ଜିନିଷ ଯେତେ ନିଖୁନ୍ତ ଭାବରେ ପାଳନ କରିବା, ଆମେ ସେଇ ସାଧନାର ସ୍ତରରେ ଉପରକୁ ଉପରକୁ ଯିବା। ଯେ ଆମେ ଯେତେବେଳେ ଯାଉ ଆଚାର୍ଯ୍ୟଙ୍କ ପାଖକୁ, ବାବାଦାଙ୍କ ପାଖକୁ, ବହୁତ ସମୟ ଆମେ ଛିଡା ହେଇ ତାଙ୍କର କଥା କିଛି ଆମେ ଟିକେ ଶୁଣୁ, କାରଣ ଆମର ବୋଧ ଭିତରେ ଅନେକ ଜିନିଷ ନ ଆସିପାରିବା ଯୋଗୁଁ ଆମେ ଠିକ ଠିକ ପାଳନ କରିପାରୁନା। ସେ ଆମ ବୋଧ ଭିତରେ ବହୁତ ଜିନିଷ ଫୁଟେଇ ଧରନ୍ତି। ଯେ ଆଚାର୍ଯ୍ୟ ଥରେ କାଲକାଟା ସତ୍ସଙ୍ଗରେ କହିଲେ ଯେ ଧୀରେ ଧୀରେ ସୁସ୍ଥ ସମାଜ ଗଠନ ହୋ ରହା, ଯେ ଆମେ ସମସ୍ତେ ସେଇ ସୁସ୍ଥ ସମାଜର ଗୋଟେ ଗୋଟେ ଅଂଶ ବିଶେଷ, ଯୋଉମାନେ ଠାକୁରଙ୍କୁ ଧରି ଏଇ ଶିକ୍ଷା, ଦୀକ୍ଷା, ବିବାହ ତିନୋଟିକୁ ଠିକ ଠିକ କରି ଚାଲିଛନ୍ତି, ସେଇମାନଙ୍କ ଭିତର ଦେଇ ହିଁ ଈଶ୍ୱର ପ୍ରତିଷ୍ଠା ହେବେ। ଆଉ ଠାକୁରଙ୍କର ଯୋଉ ଶୁଦ୍ଧ ଆତ୍ମା ଚାଇ, ସେଇ ଶୁଦ୍ଧ ଆତ୍ମା ଗୁଡିକ ହିଁ ଜନ୍ମ ନେବେ। ଯେ ଏଇ ବିବାହ କରିସାରିଲା ପରେ ଆମେ ଜାଣିନୁ ବିବାହ କେମିତି କରିବାକୁ ହୁଏ, ଜାଣିନାହିଁ, ବାହା ହେଇଯାଇଛେ, କିନ୍ତୁ ଏ ଯୋଉ ଠାକୁର ବିବାହ ଉପରେ ଯାହା କହିଛନ୍ତି, ଶିକ୍ଷାର ଧାରା ଉପରେ ଯାହା କହିଛନ୍ତି, ସେଗୁଡିକ ଯଦି ଆମେ ଟିକେ ଟିକେ ପଢିବାଟା ହଉଛି ଯଜନ ଭିତରେ ଯାଏ, ତାହେଲେ ଆମେ ବହୁତ ଜିନିଷ ଜାଣିପାରିବା। ଯେ ଶିକ୍ଷାଟା ପ୍ରଥମେ ନାରୀମାନଙ୍କୁ ହିଁ ଶିକ୍ଷା ଦରକାର।
ଯେ ପ୍ରଥମେ ଆମେ ବେସିକ ଉପରେ ଯିବା ଯେ ନାରୀ ନୃତ୍ୟର ପ୍ରଥମ ବାଣୀ, ଝିଅ ମୋର, ତୁମର ସେବା, ତୁମର ଚିନ୍ତା, ତୁମର କହିବା, ତୁମର ଚାଲିବା ପୁରୁଷ ଜନସାଧାରଣ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଯେ ଖାଲି ଗୋଟେ ଘରକୁ ବାହା ହେଇକି ବୋହୂ ହେଇ ଚାଲିଗଲେ ହେବନି। ଏଇ ଯୋଉ ଝିଅର ମୋର ଯୋଉ ପ୍ରଥମ ବେସିକ ମାନେ ପ୍ରଥମ ବାଣୀ ଠାକୁରଙ୍କର ଯେ ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା, ତୁମର ଭାବିବା, ଏଇ ସବୁ ଜିନିଷ ଗୁଡିକ ଯେମିତି ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ଭିତରେ ଏମିତି ବୋଧ ସୃଷ୍ଟି କରେ ଯୋଉଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେଣୁ ନାରୀ ଜୀବନ ସାର୍ଥକ ସେଇଥିରେ ହୁଏ। ଗୋଟେ ପଢୁଥିଲି ଉପନିଷଦରେ ଯେ ବୈବାହିକ ବିଧି ସ୍ତ୍ରୀଣାଂ ପତି ସେବା ଗୁରୁବାସ। ପତି ସେବା ହଉଛି ଗୁରୁଙ୍କ ଜାଗାରେ ବାସ କରିବା ଭଳି ଜିନିଷ। ତାଙ୍କର ୟୁନିଭର୍ସିଟି ହେଲା ଶାଶୁଘର, ସେଇଠୁ ସେମାନେ ସବୁ କିଛି ଶିଖିବେ। ଆଉ ବୈବାହିକ ବିଧି ସ୍ତ୍ରୀ ଲୋକମାନଙ୍କର ବିଧି ହଉଛି ବିବାହ କରିବା। ବିବାହ କରିସାରିଲା ପରେ ଯେ ମଣିଷ ଜାଣେ ଯେ ଭଲ ପାଇବାଟା କଣ, ଯୋଉ ସ୍ନେହ ଶ୍ରଦ୍ଧା ଆବେଗ ଭଲ ପାଇବା ସୃଷ୍ଟି ହୁଏ ମଣିଷ ଭିତରେ। ଗୋଟେ ଅବିବାହିତ ଲୋକ ତା ଭିତରେ ସ୍ନେହ ଶ୍ରଦ୍ଧା ଆବେଗ ଭଲ ପାଇବା ଏସବୁ ଜିନିଷ ପ୍ରାୟ ନଥାଏ, ଅନୁଭବ କରିପାରନ୍ତି ନାହିଁ, ଥାଏ ଅଳ୍ପ କିଛି, କିନ୍ତୁ ବାହାଘର ପରେ ସେଗୁଡ଼ିକ ଆସ୍ତେ ଆସ୍ତେ ବୃଦ୍ଧି ପାଏ। ମୋର ସେଇ ମା ମାନଙ୍କୁ ନିବେଦନ, ଯୋଉ ମା ମାନେ ଆଜି ବାହା ହେବାକୁ ଯାଉଛନ୍ତି, 13 ତାରିଖରେ ଜଣଙ୍କର ସିଡ୍ୟୁଲ, ସେମାନେ ଏ ଭଲ ପାଇବା ଜିନିଷଟା ସେମାନେ ଖୋଜି ଖୋଜିକି ପଢନ୍ତି। ଅନୁରାଗ, ରାଗର ପୂର୍ବରୁ ଅନୁ ଲଗେଇଦେଲେ ଅନୁରାଗ, ଅନୁରାଗ ମାନେ ହେଲା ଭଲ ପାଇବା। ଯେ ଭଲ ପାଇବା ଜିନିଷଟା କୋଉଠୁ ପଢିବେ ଠାକୁରଙ୍କ? ସବୁ ବହିରେ ଟିକେ ଟିକେ ଅନୁରାଗ ଉପରେ ଜିନିଷ ରହିଛି। ଗୋଟେ ପ୍ରୀତି ବିନାୟକ ଗୋଟେ ବହି ଅଛି, ଯେ ପ୍ରୀତି ବିନାୟକ ବହିଟିକି ସେମାନେ ସମ୍ପୂର୍ଣ୍ଣ ପାଠ କରିବେ। ଯେତେ ଶୀଘ୍ର ପାଠ କରିବେ ଭଲ। ଗୋଟେ ଗୋଟେ ବାଣୀ ଯଦି ସକାଳ ପ୍ରାର୍ଥନା ପରେ ପରେ ପାଠ କରନ୍ତି ଆହୁରି ଭଲ। ଗୋଟେ ଏଇ କାର୍ତ୍ତିକ ଭାଇଙ୍କି ମୁଁ କହିଥିଲି ଯେ ମୁଁ ଗୋଟେ ପ୍ରିପାରେସନ ହଉଛି ବୋଧଦୀପ୍ତ ଅନୁସନ୍ଧିତ୍ସା ଆଉ ବୋଧ ବିପର୍ଯ୍ୟୟ ଉପରେ, ଆପଣ ଯୋଉଦିନ ମତେ କହିବେ ମୁଁ କହିବି, କିନ୍ତୁ ଆଜିର ବିଷୟବସ୍ତୁ ବିବାହ ଉପରେ ଅଛି। ଏଇ ପ୍ରୀତି ଉପରେ ଗୋଟେ କଥା କହୁଛି ଯେ ଭୟ ପ୍ରବୃତ୍ତିକୁ ଅବଶ କରି ତୋଳେ। ଯେ ଭୟ ଆଉ ଭଲ ପାଇବା ଦିଟା ଅଲଗା ଜିନିଷ। ମୁଁ ଆଜି ଭୟ କରି ଗୋଟେ ଜିନିଷ ମାନୁଛି, କାଲି ସକାଳେ ଭୟ ନଥିବ ମାନିବି। ଭୟ ପ୍ରବୃତ୍ତିକୁ ଅବଶ କରି ତୋଳେ, ପ୍ରେମ ପ୍ରବୃତ୍ତି ଗୁଡ଼ିକୁ ସାର୍ଥକ, ପ୍ରିୟ କେନ୍ଦ୍ରିକ, ସବଳ, ସଂଯତ ଓ ସଂହତ କରି ତୋଳେ। ପ୍ରୀତି ହିଁ ସେହି ମୁଗ୍ଧ ଆକର୍ଷଣ। ଏଇ ଯୋଉ ଭଲ ପାଇବା ହଉଛି ସେ ଗୋଟେ ମୁଗ୍ଧ ଆକର୍ଷଣ, ଯେଉଁଥିରେ ଜୀବନ ଉତ୍ତୀର୍ଣ୍ଣ ହୋଇ ଉଠେ। ସତ୍ତାର ସବୁ ଉପକରଣକୁ ଏକୀଭୂତ କରି ବାସ୍ତବ ଆମେ ଭଲ ପାଇବା। ମନେକର ମଦ ପିଇବାକୁ ମୁଁ ଭଲ ପାଉଛି, କିନ୍ତୁ ସେଟା ସତ୍ତାରେ କିଛି ବିବର୍ଦ୍ଧନ ହବନି। ଯେଉଁଥିରେ ଜୀବନ ଉଦ୍ଭିନ୍ନ ହୋଇ ଉଠେ ସତ୍ତାର ସବୁ ଉପକରଣକୁ ଏକୀଭୂତ କରି ବାସ୍ତବରେ। ତେଣୁ ବାସ୍ତବ ଜୀବନରେ ଯେ ପ୍ରୀତିଟା ଆମର କେତେ ସତ୍ତା ସମ୍ବର୍ଦ୍ଧନା କରୁଛି, ସେଇଟା ହିଁ ଭଲ ପାଇବା। ଏଇ ବିବାହ ପରେ ପରେ ଶିକ୍ଷା ବି ଗୋଟେ ଧାରା, ଦୀକ୍ଷା ବି ଗୋଟେ ଧାରା। ଆମେ ସମସ୍ତେ ଦୀକ୍ଷା ନେଇଛେ ଯେ ଦୀକ୍ଷା ହେଲା তাই যা আমাদের অন্তর্নিহিত শক্তিকে 16 কলায় জাগিয়ে তোলবার টুকটা জানতে পারি। ଯେ ଆମେ ଦୀକ୍ଷା ନେଲା ପରେ ଏ 16 କଳାଟା ଜାଗ୍ରତ କରିବା, କେମିତି ଜାଗ୍ରତ କରିବ? ଯେ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ପାଳନ ଭିତର ଦେଇ, ନାମ ଧ୍ୟାନ କରିବା ଭିତର ଦେଇ ସେଇ 16 କଳା ଆମ ଭିତରେ ଆସ୍ତେ ଆସ୍ତେ ଜାଗ୍ରତ ହବ। ଠାକୁର କହୁଛନ୍ତି বাইবেল নাকি আছে যারা এই নূতন নাম পাবে করবে তারা ଚିହ୍ନିତ ହେଇ থাকবে। ସେ ଲୋକଟା ଚିହ୍ନିତ ହେଇକି ରହିବ।
ତାরা ବିପର୍ଯ୍ୟୟର ସମୟ ରକ୍ଷା পেয়ে যাবে। এই হলো ପରମପିତାର ଅମୋଘ ବିଧି। ମାନେ ଆଠୁ ସେକେଣ୍ଡ ବିଧି କିଛି ନାହିଁ। যারাই ନୂତନ ନାମ ପାବେ, ଏ ପାଇବାଟା ହଉଛି ଦୀକ୍ଷା, ନାମଟା ପାଇବାଟା କରବେ। ପାଇସାରିଲା ପରେ ଆମର କାମ ହଉଛି ନାମ କରିବା। ଯେ କରିବ ତାର ଚିହ୍ନିତ, ସେଇ ଲୋକ ହିଁ ଚିହ୍ନିତ ହେଇ ରହିବ, ତାର ବିପର୍ଯ୍ୟୟ ସମୟରେ ରକ୍ଷା ପେଇଯାବ। ଯେ ଜଣେ ଭାଇ ଥରେ ଯାଉଛନ୍ତି ଆମ ସାଙ୍ଗରେ ପ୍ରାର୍ଥନା କରିବା ପାଇଁ, କହିଲେ ଆଜି ମୁଁ ମୋ ଝିଅ ଘରକୁ ଯିବି ଆଉ ମୋ ଝିଅକୁ ନେଇ ଆସିବି, ତାଙ୍କ ଶାଶୁଘର ବହୁତ ଗଣ୍ଡଗୋଳ। ସେଠୁ ମୁଁ ତାକୁ କହିଲି, ମୁଁ କହିଲି ଆଉ ଝିଅ ଠାକୁରଙ୍କର ଦୀକ୍ଷା ନେଇଛି ନା? ହଁ ନେଇଛି। ମୁଁ କହିଲି ତାକୁ କହିଲି ଯେତେବେଳେ ଗଣ୍ଡଗୋଳ ଲାଗିବ ସେ ଅନବରତ ନାମ କରିବ ଠାକୁରଙ୍କ, ସେ ପରିସ୍ଥିତି ଯାହା ଥିବ ସେ ସବୁ ସୁଧୁରିଯିବ। ସେ ଆଉ ଯାଇଛନ୍ତି, ତାଙ୍କ ଝିଅକୁ ବୁଝେଇ ବାଝେଇ ଫେରି ଆସିଛନ୍ତି। ଯାହା ହଉ, ଆମେ କଣ କରୁ ନା ଦୀକ୍ଷା ନେଇ କିଛି ବସିଯାଉ, ହଁ କରିବା ତ ସେମିତି ନାହିଁ। ଏଇ ଅନୁଶୀଳନ ଭିତର ଦେଇ ଆମ ଭିତରେ ଶକ୍ତି ସଞ୍ଜାତ ହୁଏ। ଏଇ କରୋନା ରେ ବହୁତ ଡାକ୍ତର ମାନଙ୍କର ମାନେ ଯାଜନ ଶୁଣିଛି ଯେ ପ୍ରକୃତରେ ସତ୍ସଙ୍ଗୀ ମାନେ ବହୁତ ଭୟଭୀତ ନୁହନ୍ତି, କାରଣ ତା ଭିତରେ ବହୁତ ସାଇଣ୍ଟିଫିକ ରିଜନ ରହିଛି ଯେ ଆମେ ସକାଳେ ଯୋଉ ଶଙ୍ଖଧ୍ୱନି କରୁ, ସେ ଶଙ୍ଖଧ୍ୱନି ଭିତରେ ଅନେକ ଜୀବାଣୁ ଥାଆନ୍ତି ଯୋଉମାନେ ମସ୍ତିଷ୍କର ସ୍ନାୟୁକୁ ଛିନ୍ନ ଭିନ୍ନ କରି ନଷ୍ଟ କରନ୍ତି। ସେ ଶଙ୍ଖଧ୍ୱନିରେ ସେମାନେ ଅଟୋମେଟିକାଲି ନଷ୍ଟ ହେଇଯାଆନ୍ତି। ଆମେ ଯୋଉ ଉତ୍ସାହ ଉଦ୍ଦୀପନାର ସହିତ ପ୍ରାର୍ଥନା କରୁ, ଜଣେ ପ୍ରାର୍ଥନା କରୁଛି, ଶୋଇ ରହିଛି, ଘୁମଉଛି, ତାଳି ମାରୁନି, ସେ ପ୍ରାର୍ଥନା ନୁହଁ। ପ୍ରାର୍ଥନାଟା ଉତ୍ସାହ ଉଦ୍ଦୀପନାର ସହିତ କରିବାକୁ ପଡେ। ଗୋଟେ ଛୋଟ ପିଲା ଶୋଇ ପଡୁ ପଛେ ତାକୁ କୋଳରେ ଧରି ମା କରେ, କାହିଁକି ନା ସେ ଆଜି ନାହିଁ କାଲି ସେ ଜାଣିବ ଯେ ଏମିତି ସକାଳୁ ଗୋଟେ ବିଧାନ ଅଛି, ପ୍ରାର୍ଥନା କରିବାକୁ ପଡେ, ସେ ଆସି ବସିବ। ଏ ପ୍ରାର୍ଥନା ଭିତରେ ତାଳି ମାରିବା ଭିତରେ ଦେଇ ଆମର ଯେତେ ଜିଭି ପଏଣ୍ଟ ଅଛି ସବୁ, ସେଗୁଡିକ ସବୁ ଉତ୍ତେଜିତ ହେଇ ସେ ନର୍ଭ ଗୁଡାକୁ ଆକ୍ଟିଭ କରାନ୍ତି। ମୁଁ ଜଣେ ଦାଦାଙ୍କର ବହି ପଢୁଥିଲି, କଣ ମୋର ନାମ ମନେ ପଡୁନି, ଯେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଯେତେବେଳେ ଏମିତି ହାତ ଯୋଡିକି ଆମେ ଯେତେବେଳେ ଛାତି ପାଖରେ ରଖୁ, ଯେ ତାର ବି ଗୋଟେ ସାଇଣ୍ଟିଫିକ ରିଜନ ରହିଛି। ସେ ଗୋଟେ ତାଙ୍କ ବହିରେ ଲେଖିଥିଲେ ଯେ ଏଇଠି ରଖିଲେ କଣ ହୁଏ ନା ଭକ୍ତିଟା ଆହୁରି ମାନେ ଆହୁରି ବଢେ ମଣିଷ ଭିତରେ। ଏଇ ନାମ ଧ୍ୟାନ କରି ବହୁତ ଗୁରୁ ଭାଇ ମାନେ ପଠାନ୍ତି, ଆମେ ଏତେ ସମୟ ନାମ କଲୁ, ଏତେ ସମୟ ଧ୍ୟାନ କଲୁ। ଦେଖେ ଯେ ନାମଧ୍ୟାନ କରିକି ମୋର ଉପଲବ୍ଧି କଣ ହେଲା, ମୋ ଜୀବନ ଉପଲବ୍ଧି କଣ ହେଲା, ସେଇଟା ହଉଛି ଫାଇନାଲ ଥଟ୍ସ। ଯେ ଏଇ ମା ମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ, ସେମାନେ ତାଙ୍କର ଚାଲିଚଳନ ଆଚାର ବ୍ୟବହାର ଏମିତି କରନ୍ତୁ ଯେମିତି କାହାର ଭିତରେ ଗୋଟେ ବୋଧ ବିପର୍ଯ୍ୟୟ ନ ଆସୁ। ବହୁତ ମା ମାନେ ଅଛନ୍ତି ଯେ ଛୋଟ ପିଲାଙ୍କୁ ମାରଧର କରନ୍ତି। ମାରଧର କରିବା ଦ୍ୱାରା କଣ ହୁଏ ନା ତାଙ୍କ ଭିତରେ ବୋଧ ବିପର୍ଯ୍ୟୟ ସୃଷ୍ଟି ହୁଏ। ଠାକୁରଙ୍କର ଗୋଟେ ବାଣୀ ଅଛି, ପିଟନି দিয়ে শাসন করে শেখাতে ছেলে কিছু କୁବୁଦ୍ଧିଟି ତଲଛା ମାରେ ଛୁଟବେ ସର୍ବନାଶের କିଛି। ସେହି ପିଲା ସର୍ବନାଶର ପଛରେ ଛୁଟିବ। ଆଉ ଗୋଟେ ଜିନିଷ ସମସ୍ତ ଭାଇ ଓ ମା ମାନଙ୍କୁ ଠାକୁରଙ୍କର ବାଣୀ କହୁଛି ଯେ ସବ ବିଷୟ ଆଗ୍ରହ ସନ୍ଦୀପ୍ତ ନଇଲେ, ଯଦି ସବୁ ବିଷୟରେ ମୁଁ ଯଦି ଆଗ୍ରହ ସନ୍ଦୀପ୍ତ ନ ରହିବି, ଜାନାଇ ବଲ ଶୁଣାଇ ବଲ ଆଣେ ବୋଧେର ବିପର୍ଯ୍ୟୟ। ମୁଁ ଜାଣିଛି, ମୁଁ ଶୁଣିଛି କହି ଯଦି ମୁଁ ତାକୁ ଏଡେଇ ଯାଏ, ତାହେଲେ ମୋ ଭିତରେ ବୋଧ ବିପର୍ଯ୍ୟୟ ଆସିବ। ସବୁ ବିଷୟ ଆଗ୍ରହ ସନ୍ଦୀପ୍ତ ନଇଲେ, ସବୁ ବିଷୟରେ ଆଗ୍ରହ ସନ୍ଦୀପ୍ତ ରହିବା ଦରକାର। କାରଣ ଗୋଟେ ଛୋଟ ପିଲାଟେ ପ୍ରଥମେ ଆଗ ମା ବାପାଙ୍କ ପାଖରୁ ହିଁ ସବୁ ଜିନିଷ ଶିଖେ। ଆମ ଘରେ ଛୁଆଟା ଜନ୍ମ ହେଇଛି ଆଜି ଓଡିଆ କହୁଛି, କାଲି ସକାଳେ ତେଲୁଗୁ ଘରେ ଜନ୍ମ ହେଇଥିଲେ ସେ ତେଲୁଗୁ ବି କହିଥାନ୍ତା। ଗୋଟେ ମାଟେ ଗୋଟେ ଗିନାଟେ ପଡିଛି, ତାକୁ ଗୋଡରେ ଆଡେଇ ଦେଇକି ସାଇଡ କରିଦଉଛି ବାଟୁ। ଯେତେବେଳେ ସେ ପିଲାକୁ କହୁଛି ପୁରା ଗୋଟେ ଗିନାଟା ଟିକେ ସାଇଡ କରିଦେଲୁ, ସିଏ ବି ମାଠୁ ଦେଖିଲା, ସେଇ ଗୋଡରେ ବି ଆଡେଇ ଦେଇକି ସାଇଡ କଲା। ତେଣୁକରି ଆମର ସେଇ ଆଚାର ବ୍ୟବହାର ଏମିତି ହବା ଦରକାର ଯେ ଖାଲି ବାହା ହେଇକି ଶାଶୁ ଘରକୁ ଗଲେ ଯେ ସବୁ କିଛି ସରିଗଲା ତାର ନୁହେଁ।
ଆମକୁ ଶିକ୍ଷା କରିବାକୁ ପଡିବ। ନାରୀମାନଙ୍କୁ ଶିକ୍ଷିତ କରିବାକୁ ହେଲେ ଶିକ୍ଷାର ଧାରା ଏପରି ଭାବେ ହେବା ପ୍ରୟୋଜନ, ଯେଉଁଥିରେ ସେମାନେ ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ, ଉନ୍ନତି ପ୍ରବଣ ଓ ଅବ୍ୟାହତ ହୁଅନ୍ତି। ତେବେ ଯାଇ ସେ ଶିକ୍ଷା ଜୀବନ ଓ ସମାଜକୁ ଧାରଣ, ରକ୍ଷଣ ଓ ଉନ୍ନୟନରେ ସାର୍ଥକ କରିତୋଳେ। ବୈଶିଷ୍ଟ୍ୟ କଣ? ନାରୀମାନଙ୍କର ବୈଶିଷ୍ଟ୍ୟ କଣ? 8ଟି ବୈଶିଷ୍ଟ୍ୟ ଠାକୁର ଦେଇଛନ୍ତି ଯେ ଗୋଟେ ହଉଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ। ଏଇ 8ଟି ବୈଶିଷ୍ଟ୍ୟକୁ ଛାଡିକି ଆଉ ଯେ ଶିକ୍ଷା, ସେ ଶିକ୍ଷା ଶିକ୍ଷା ନୁହେଁ। ମୋର ପରେ ପ୍ରସନ୍ନ ଭାଇ ଅଛନ୍ତି। ମୁଁ ଏମିତି ବିବାହ ଉପରେ ବେଶୀ କିଛି ଜାଣିନି। ଆଉ ପ୍ରସନ୍ନ ଭାଇ ଆପଣଙ୍କୁ ସୁନ୍ଦର ଭାବରେ ବିବାହ ଉପରେ ଆଲୋଚନା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ଜୟ ଗୁରୁ।
ଜୟଗୁରୁ ଭାଇ। ପରମ ଶ୍ରଦ୍ଧା, ପରମ ସମ୍ମାନୀୟ ଉଭୟଙ୍କର ଆଲୋଚନା ଆମେ ଶୁଣିଲେ। ଆଲୋଚନା ବହୁତ ଭଲ ଲାଗିଲା। ଅଳ୍ପ ସମୟ କହିଲେ ବି ଭାଇଙ୍କର ଆଲୋଚନା ଅତ୍ୟନ୍ତ ଉପାଦେୟ, ସାବଲୀଳ, ସୁନ୍ଦର ଏବଂ ହୃଦୟସ୍ପର୍ଶୀ ମଧ୍ୟ। ଏହି ସୁନ୍ଦର ଆଲୋଚନା ପାଇଁ ପରମ ଶ୍ରଦ୍ଧେୟ ପ୍ରଭୁ ଭାଇଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଏବଂ ଇଷ୍ଟୀକୃତ ଜୀବନ ପାଇଁ ମୁଁ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ନିବେଦନ କରୁଛି। ବର୍ତ୍ତମାନ ପରମ ଶ୍ରଦ୍ଧେୟ, ପରମ ସମ୍ମାନୀୟ ପ୍ରସନ୍ନ କୁମାର ମିଶ୍ର ଦା ତାଙ୍କର ଆଲୋଚନା ରଖିବେ। ତାଙ୍କର ଆଲୋଚନା ପାଇଁ ମୁଁ ଦାଦାଙ୍କୁ ଅନୁରୋଧ କରୁଛି।
ଜୟଗୁରୁ କାର୍ତ୍ତିକ ଭାଇ, ଜୟଗୁରୁ।
ଆଜ୍ଞା, ଜୟଗୁରୁ ଆଜ୍ଞା, କୁହନ୍ତୁ।
ହଁ, ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁଳ ଚରଣରେ ମୋର ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆତୁଳ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆତୁଳ ଚରଣରେ ମୋର ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆତୁଳ ଚରଣରେ ମୋର ପ୍ରଣାମ। ଆଜି ଅନଲାଇନ ସତ୍ସଙ୍ଗରେ ଯୋଡ଼ି ହେଇଥିବା ଆମର ଗୁରୁ ଭାଇ, ମା ମାନେ, ଛୋଟ ଛୋଟ ପିଲାମାନେ ଏବଂ କର୍ମୀ ମଣ୍ଡଳୀ, ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ଏବଂ ଅନ୍ୟାନ୍ୟ ଯେଉଁମାନେ ହୁଏତ ଶ୍ରଦ୍ଧାଶୀଳ ସତ୍ସଙ୍ଗ ପ୍ରେମୀ, ସେମାନେ ସମସ୍ତଙ୍କର ବହୁବିଧ କଲ୍ୟାଣ ପାଇଁ ପରମ ପିତାଙ୍କ ରାତୁଳ ଚରଣରେ ମୁଁ ପ୍ରାର୍ଥନା କରେ। ବହୁତ ସୁନ୍ଦର କାର୍ତ୍ତିକ ଭାଇ ଏବଂ ଗୋବିନ୍ଦପୁରର ଗୁରୁ ଭାଇମାନଙ୍କର ଶ୍ରଦ୍ଧା ଏବଂ ତାଙ୍କର ମୋ ପ୍ରତି, ବିଶେଷ ଭାବରେ କାର୍ତ୍ତିକ ଭାଇଙ୍କର ଏବଂ ମୋର ତାଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ। ଆମେ ଏଠି ଭୁବନେଶ୍ୱରରେ ବହୁ ଭାବରେ ଏକାଠି ସତ୍ସଙ୍ଗରେ ଯୋଗ ଦେଉ। କାର୍ତ୍ତିକ ଭାଇ ଭାରି ପ୍ରେମୀ ମଣିଷ, କୀର୍ତ୍ତନ ପ୍ରେମୀ, ବହୁ ଭାବରେ ଲୋକଙ୍କୁ କୁଣ୍ଢେଇ ପକାନ୍ତି, ଦେଖିଲେ ବହୁ ଆଦର କରନ୍ତି। ସେଇ କାର୍ତ୍ତିକ ଭାଇ ବହୁ ଭାବରେ କୀର୍ତ୍ତନ ପ୍ରେମୀ। ଯାହା ହଉ, ଆଜି ମଧ୍ୟ ଯୋଡ଼ିଏ କୀର୍ତ୍ତନ। ମୁଁ କହିଲି କାର୍ତ୍ତିକ ଭାଇଙ୍କୁ ଗୋଟେ କୀର୍ତ୍ତନ ସନ୍ଧ୍ୟା କରିଥିଲି, ବହୁତ ଆନନ୍ଦ। ଠାକୁର ତ କୀର୍ତ୍ତନ ପ୍ରସଙ୍ଗରେ କେତେ କେତେ ଭାବରେ କହିଛନ୍ତି। ଯାହା ହଉ, ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ମୋ ପୂର୍ବରୁ ଭାଇ ଆମର ଅତି ସୁନ୍ଦର ଭାବରେ ଉଦ୍ଦେଶ୍ୟ ପ୍ରସଙ୍ଗରେ ବହୁ ଭାବରେ କହିଥିଲେ। ସମୟ ତାଙ୍କ ପାଇଁ କମ୍ ଥିଲା, କିନ୍ତୁ ଆହୁରି ତାଙ୍କୁ ଶୁଣିବାକୁ ଇଚ୍ଛା ହେଉଥିଲା। ଆଉ ବହୁ ଭାବରେ ତାଙ୍କର ଅଧ୍ୟୟନ ଅଧ୍ୟାପନା ବହୁ ଭାବରେ ତାଙ୍କର ଅଛି ଏବଂ ଗଭୀର ଭାବରେ ଠାକୁରଙ୍କର ବାଣୀ ଗୁଡ଼ିକୁ ଚିନ୍ତା କରିଛନ୍ତି ଏବଂ ପ୍ରାକ୍ଟିକାଲ କେମିତି ସେଟା ପ୍ରୟୋଗ କରାଯାଇପାରିବ ତାକୁ ମଧ୍ୟ ସେ ଚିନ୍ତା କରିଛନ୍ତି, ତାଙ୍କ ଚିନ୍ତା ଭିତରେ ଆଣିଛନ୍ତି ଏବଂ ପ୍ରାକ୍ଟିକାଲି ସେଟା ସମ୍ଭବ ଗୁରୁ ଭାଇମାନଙ୍କୁ, ମା ମାନଙ୍କୁ, ସେମାନଙ୍କୁ ସେ ବିଷୟରେ ଚେତନା ଦେଉଛନ୍ତି। ଏଇଟା ବହୁତ ସୁନ୍ଦର କଥା, ବହୁ ଭାବରେ ବହୁତ ଭାବରେ ଭଲ ଲାଗିଲା। ତାଙ୍କ କଥା ମୁଁ କେବେ ଶୁଣିନଥିଲି, ଆଜି ମୁଁ ପ୍ରଥମ କରି ଶୁଣିଲି ଏବଂ ସେ ଶୁଣିବା ଭିତରେ ମୁଁ ବହୁତ ଆନନ୍ଦ ପାଉଥିଲି। ଆଉ ସଂକ୍ଷିପ୍ତ କରିଥିଲେ ସେ ତାଙ୍କର ଅଭିଭାଷଣ। ବିଷୟ ତ ଯାହା ଆମର କାର୍ତ୍ତିକ ଭାଇ ଆଗରୁ କହିଥିଲେ, ଆଜି ଯୋଡ଼ିଏ ସୁକନ୍ୟାଙ୍କର ବିବାହଘର ପ୍ରସଙ୍ଗରେ ବା ବିବାହଘର ପାଇଁ ଠାକୁରଙ୍କର ଆଶୀର୍ବାଦ ପାଇଁ ଏ ସତ୍ସଙ୍ଗର ଆୟୋଜନ କରିଛନ୍ତି ଯୋଡ଼ିଏ ଗୁରୁ ଭାଇ। ଜଣେ ତାଙ୍କର ନିଜର ଅଲିଅଳି ଭଉଣୀ ପାଇଁ, ଆଉ ଜଣେ ତାଙ୍କର ଅଲିଅଳି କନ୍ୟା ପାଇଁ। ବହୁତ ଆନନ୍ଦ କଥା। ବିବାହଟା ଏତେ ବଡ଼, ଏତେ ବଡ଼ ଦାୟିତ୍ୱ, ଯାହା ଠାକୁର ସେଟା ଆମର ଦଶବିଧ ସଂସ୍କାରର ଶେଷ ଅବସ୍ଥାରେ ରଖାହେଇଛି ଯେ ସେଇଟା ହେଉଛି ସବୁ ଚାଇତେ ହାଏଷ୍ଟ, ମାନେ ତା ଦ୍ୱାରା ହିଁ ସଂସାର ସୃଷ୍ଟି ହେବ। ତେଣୁ ଏଇ ବିବାହ ଦୁଇ କୁମାରୀଙ୍କର ବିବାହ ଅନୁଷ୍ଠିତ ହେବ। ତେଣୁ ଠାକୁରଙ୍କ ଚରଣରେ ମୁଁ ସେମାନଙ୍କର ତାଙ୍କର ପରିବାର ପରିଜନଙ୍କର ସେ ବିବାହ ସୁନ୍ଦର ହଉ, ସାର୍ଥକ ହଉ, ବହୁ ଭାବରେ କଲ୍ୟାଣ ପ୍ରସୂ ହଉ ଏବଂ କୌଣସି ବାଧା ବିଘ୍ନକୁ ଏଡ଼େଇକି ଅତିକ୍ରମ କରି ବିବାହ ସୁସମ୍ପନ୍ନ ହଉ ଏବଂ ତାଙ୍କର ପିତା ମାତା ଭାଇ ଭଉଣୀ ଯେଉଁମାନେ ସବୁ ଅଛନ୍ତି, ବନ୍ଧୁ ପରିଜନ ଏବଂ ତାଙ୍କର ଗୁରୁ ଭାଇମାନେ ଆପ୍ୟାୟିତ ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ ଏବଂ ବହୁ ଭାବରେ ଖୁସି ହେଇକରି ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ମୁଁ ଏଇ ପ୍ରଭୁଙ୍କ ପାଖରେ ରାତୁଳ ଚନ୍ଦ୍ର ପ୍ରାର୍ଥନା କରେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ବିବାହ କରିଥିଲେ। ଠାକୁରଙ୍କର ବୟସ 18 ବର୍ଷ, ମାଙ୍କର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମାଙ୍କର ବୟସ ହେଉଛି 12 ବର୍ଷ। ଏଇଭଳିଆ ବିବାହଘର ହେଇଥିଲା। ସେତେବେଳେ ବହୁ ଧନୀ ଲୋକଙ୍କର ପ୍ରସ୍ତାବ ମଧ୍ୟ ଆସିଥିଲା, ବହୁତ ଜମିଦାରଙ୍କର କନ୍ୟାର ପ୍ରସ୍ତାବ ମଧ୍ୟ ଠାକୁରଙ୍କ ପାଖରେ ଆସିଥିଲା। କିନ୍ତୁ ଠାକୁର ଇଙ୍ଗିତରେ କହିଥିଲେ ବଡ଼ ବୋଉର କଥା। ତାଙ୍କର ଅଲିଅଳି ବଡ଼ ବୋଉକୁ ସେ ଇଙ୍ଗିତ ଦେଇଥିଲେ ତାଙ୍କର ଜଣେ ବନ୍ଧୁଙ୍କ ମାଧ୍ୟମରେ ଯେ ସେଇ ଝିଅଟି ଭଲ। ତେଣୁ ଠାକୁରଙ୍କ ସିଲେକ୍ସନ ଅଛି। ରାମକୃଷ୍ଣ ପରମହଂସଙ୍କର ବିବାହ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ସେ ଇଙ୍ଗିତ ଦେଇଥିଲେ ଶାରଦା ଦେବୀଙ୍କୁ ବିବାହ କରିବେ। ବହୁ ପ୍ରସ୍ତାବ ଥିଲା ସତ୍ତ୍ୱେ ବି ଶାରଦା ଦେବୀ ବିବାହ କରିବାକୁ ସେ ଇଙ୍ଗିତ ଦେଇଥିଲେ। ସେହିପରି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନରେ ମଧ୍ୟ ଗୋଟେ ଘଟଣା ଘଟିଛି। ଯେତେବେଳେ ଜନକପୁରୀ ଯାଉଛନ୍ତି, ସେତେବେଳେ ଯେତେବେଳେ ବଗିଚା ଭିତରେ ପୁଷ୍କରିଣୀ ଭିତରେ ଦେଖୁଛନ୍ତି, ପାଖରେ ବୁଲୁଛନ୍ତି, ତାଙ୍କର ସେଇ ବଗିଚାରେ ବୁଲିଲା ବେଳେ ଦେଖିଲେ ସୀତା ମଧ୍ୟ ତାଙ୍କ ସଖୀ ଗଣରେ ବୁଲୁଛନ୍ତି। ରାମଚନ୍ଦ୍ରଙ୍କ ସୀତାଙ୍କ ପ୍ରତି ଗୋଟେ ଆକର୍ଷଣ ହେଲା। ଲକ୍ଷ୍ମଣଟାକୁ ମୁରୁକି ମୁରୁକି ହସିଲେ। ସେଠୁ ରାମ କହିଲେ ଲକ୍ଷ୍ମଣକୁ, ଆରେ ଆଜି ଗୋଟାଏ ମୋ ଜୀବନରେ ବ୍ୟତିକ୍ରମ ଦେଖାଯାଉଛି କାହିଁକି? ସେ ବ୍ୟତିକ୍ରମଟା କହିଲେ କ'ଣ ବ୍ୟତିକ୍ରମ? ନା ବ୍ୟତିକ୍ରମ ଦେଖୁଛି ମୁଁ ଆମ ବଂଶରେ, ଏଇଠି ଗୋଟାଏ ଅଣ୍ଡରଲାଇନ୍ this point, ଆମ ବଂଶରେ ଗୋଟେ ନାରୀମାନଙ୍କ ପ୍ରତି ଗୋଟେ ଆସକ୍ତି ଭାବରେ ଚାହିଁବା ବା ଦୃଷ୍ଟି ନିକ୍ଷେପ କରିବା ବା କାମଲୋଲୁପତା ସୃଷ୍ଟି କରିବା, ଏଇଟା ଏ ଭାବଟା ଆମ ବଂଶରେ ନାହିଁ। ତେଣୁ ମୁଁ ବର୍ତ୍ତମାନ ମୋର ଏଇ ଦୁର୍ବଳତାଟା ଏଇ ରାଜକୁମାରୀ ପ୍ରତି ଆସୁଛି କାହିଁକି? ଲକ୍ଷ୍ମଣ ହସିଦେଲେ, କହିଲେ ଏଇଟା ସ୍ୱାଭାବିକ, ଏଇଟା ଆସିବା କଥା, ଏଇ ଆସିବା କଥା, ତେଣୁ ଆସିଛି, ଏଥିରେ ଅସ୍ୱାଭାବିକତା ବା ଅବାନ୍ତରତା କିଛି ନାହିଁ। ତାଙ୍କରି ବଂଶର ରାଜା ଦୁଷ୍ମନ୍ତ ଯାଉଛନ୍ତି ଜଙ୍ଗଲକୁ ଶିକାର କରିବାକୁ। ଶିକାର କରିବା ବେଳେ ଦେଖିଲେ ଯେ ଗୋଟେ ଅତି ସୁନ୍ଦର କନ୍ୟା ଶକୁନ୍ତଳା। ଶକୁନ୍ତଳାକୁ ସେଇ ଜଙ୍ଗଲ ଭିତରେ ଦେଖିଲେ ତାର ସଖୀ ସହଚର ସହିତ ବୁଲୁଛନ୍ତି। କଣ୍ୱମୁନିଙ୍କ ଆଶ୍ରମରେ ସେ ଆଶ୍ରମବାସୀ, ତାଙ୍କର ରୂପରେ ସେ ମୁଗ୍ଧ ହେଇଗଲେ। ମୁଗ୍ଧ ହେଇକିରି ତାଙ୍କର ପଶ୍ଚାତ ଧାବନ କଲେ। ସେମାନେ ସବୁ ଆଙ୍କୁ ରଜାଙ୍କୁ ଦେଖିକି, ତାଙ୍କ ସୈନ୍ୟ ସାମନ୍ତ ଦେଖିକି ସେମାନେ ଆଶ୍ରମକୁ ପଳେଇଲେ। ପଳେଇଲା ପରେ ରଜା ସେମାନଙ୍କର ପଶ୍ଚାତ ଧାବନ କରିକିରି ଯାଇକିରି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିକିରି କଣ୍ୱମୁନିକି ଦର୍ଶନ, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ଇଏ କରି ତାଙ୍କୁ ସମ୍ମାନ ଦେଇ ତାପରେ କହିଲେ ଯେ ଏଇ ଯୋଉ ଆପଣଙ୍କର ଏଇ ଗୋଟିଏ ଝିଅଟି ଅଛି ବହୁତ ସୁନ୍ଦର, ସେ ଝିଅଟି କିଏ? ନା ସେ ମୋର କନ୍ୟା। ସେଇଠି ଦୁଷ୍ମନ୍ତ ମୁଣ୍ଡରେ ହାତ ଦେଇ କହିଲେ ଇଏ କଥାଟା ମୋ ଜୀବନରେ ଘଟିଲା କାହିଁକି? ଇଏ ଜଣେ କଣ୍ୱମୁନି, ଜଣେ ବ୍ରାହ୍ମଣ ବିପ୍ର, ଏବଂ ତାଙ୍କର କନ୍ୟା ମାନେ ଗୋଟେ ବିପ୍ର କନ୍ୟା, ଗୋଟେ ବିପ୍ର କନ୍ୟା। ଏଇଠି ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଅଡ଼ିଏନ୍ସ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଅନଲାଇନରେ ଯୁକ୍ତ ହେଇଛନ୍ତି, ଯେ ଗୋଟିଏ ବିପ୍ର କନ୍ୟାକୁ ମୁଁ ହେଉଛି ଜଣେ କ୍ଷତ୍ରିୟ, କ୍ଷତ୍ରିୟର ଗୋଟାଏ ଭାବ ଏପରି ବ୍ୟତିକ୍ରମ ସୃଷ୍ଟି କଲା କାହିଁକି? କ୍ଷତ୍ରିୟ ଜଣେ ଗୋଟାଏ ବିପ୍ରକନ୍ୟା ପ୍ରତି ଏତେ ଲୋଭାତୁର ହେଲା କାହିଁକି? ଏତେ ଆକର୍ଷିତ ହେଲା କାହିଁକି? ଏଟା ତ ହବା କଥା ନୁହେଁ। କାରଣ ବିପ୍ରକନ୍ୟା ତା ପାଖରେ ଦେବୀ ସ୍ୱରୂପ। ସେଠୁ ସେଇଠୁ କହୁଛନ୍ତି ଯେ ଯଦି ସେଇଟା ହୁଏ ବା ତାହେଲେ ସେଟା ଭୀଷଣ ସାଂଘାତିକ ବିସ୍ଫୋରଣ ସୃଷ୍ଟି କରିବ ସଂସାରରେ, ଯୋଉଟା ଠାକୁର ଆମକୁ ଇଣ୍ଡିକେଟ୍ କରିଛନ୍ତି। ଯଦିଓ ଏଇଟା ଶାସ୍ତ୍ର ପୁରାଣରେ ଥିଲା, କିନ୍ତୁ ଠାକୁର ଏତେ ସହଜ ସରଳ କରିଦେଲେ, ପ୍ରତିଲୋମେ କୁଏର ଜନ୍ମ, ରାଷ୍ଟ୍ର ସମାଜ ଜାତିର ଜମ। ଗୋଟେ କେଡ଼େ ସାଂଘାତିକ ଶବ୍ଦ ସଂଯୋଜନା ଠାକୁରଙ୍କର, ଯେ ରାଷ୍ଟ୍ର ସମାଜ ଜାତିର ଜମ। ତେଣୁ କହିଲେ ଇଏ ପ୍ରତିଲୋମତା କିପରି ସୃଷ୍ଟି ହେଉଛି ମୋ ଭିତରେ, ଯୋଉଟା ଆମ ବଂଶରେ ନାହିଁ, ତାଙ୍କରି ବଂଶ, ଇକ୍ଷ୍ୱାକୁ ବଂଶ, ସୂର୍ଯ୍ୟ ବଂଶ, ନରପୁଙ୍ଗବ ଦୁଷ୍ମନ୍ତ। ସେଇଠି କହୁଛନ୍ତି, ସେଠୁ କର୍ଣ୍ଣ ହସିକି ସେଠୁ କର୍ଣ୍ଣଙ୍କୁ ସେ କଥାଟା କହିଲେ, କହିଲେ ଏଇଟା ଏଇ ଅବାନ୍ତରତା ମୋ ଭିତରେ କାହିଁକି? ନା ସେଇଟା ଅବାନ୍ତରତା ନୁହେଁ, ଏଇଟା ସ୍ୱାଭାବିକତା। ନା କେମିତି ସ୍ୱାଭାବିକତା? ନା ଏଇ ଯୋଉ କନ୍ୟାଟି ଆପଣ ଦେଖୁଛନ୍ତି ସେ ମୋର ପାଳିତା କନ୍ୟା, ସେ ମୋର ନିଜର କନ୍ୟା ନୁହେଁ। ସେ ପାଳିତା କନ୍ୟା। ନା ପାଳିତା କନ୍ୟା ହେଲେ ବି ସେ କୋଉ ବର୍ଣ୍ଣର? ନା ସିଏ ହେଉଛି କ୍ଷତ୍ରିୟ, କାରଣ ସେ ବିଶ୍ୱାମିତ୍ରଙ୍କର କନ୍ୟା। ବିଶ୍ୱାମିତ୍ର ହେଉଥିଲେ ରାଜା, ସେ ରାଜର୍ଷି, ରାଜର୍ଷି ପରେ ବ୍ରହ୍ମର୍ଷି ହେଇଛନ୍ତି।
ଯାହା ବି ହଉ, ସେ ହେଉଛନ୍ତି ବିଶ୍ୱାମିତ୍ରଙ୍କ ସେଇ ରକ୍ତ, ସେଇ ଧାରା। ବ୍ରହ୍ମର୍ଷି ହେଇଗଲେ, ଜଣେ ବ୍ରହ୍ମର୍ଷି ହେଇଗଲେ ବି ବିପ୍ର ହେଇପାରିବନି, କାରଣ ସେ ଧାରାଟା ହେଉଛି ସେଇ ଧାରା ମୁନି ଋଷିମାନଙ୍କର ସେଇ ଧାରା ହେଇକି ରହିଛି। ତେଣୁ ବିବାହ ଯେତେବେଳେ କରାଯିବ ସେତେବେଳେ ଅନୁଲୋମ ପ୍ରତିଲୋମ ଦେଖିବାର ଅଛି। ବର୍ଣ୍ଣ, ବଂଶ, ଗୋତ୍ର, ବୟସ, ଶିକ୍ଷାଗତ ଯୋଗ୍ୟତା ଏବଂ ପିଲାର ଯୋଗ୍ୟତା କେତେ, ପିଲାର ଭାବଟା କୁଆଡ଼କୁ, ଅର୍ଥାତ୍ ବର ସିଲେକ୍ସନଟା ହୁଏତ ଆମେ ଅନେକ ସମୟରେ ବାପ ମା ହିଁ କରିଥାଉ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଝିଅ ଯଦି ଗୃହଯୋଗ୍ୟା ହେଇଛି ତାହେଲେ ଅନ୍ତତଃ ତାର ମତାମତଟା ନେବା ଉଚିତ। କାରଣ ଏଇ ବରର ସବୁ ଏଇ ପ୍ରକାର କାମ, ଇଏ ଏଇ ପ୍ରକାର କାମ କରେ, ଇଏ ଠାକୁର ଅନୁକୂଳ ଦୀକ୍ଷା ନେଇଛି କି ଏହା କରିଛି କି ତାହା କରିଛି, କୌଣସି ଧର୍ମନିଷ୍ଠ କି ନୁହେଁ, ସଂସାର ପ୍ରତି ତାର ଆସକ୍ତି କେତେ, ଝିଅମାନଙ୍କ ପ୍ରତି ତାର ବ୍ୟବହାର କିପରି, ସମାଜରେ ଚଳଣି କିପରି। ଯଦି ଝିଅ ଗୋଟେ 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 ପୁରୁଷ ଅଛନ୍ତି ଏତେ ଦୁର୍ବଳ ପୁରୁଷ ଯେ ସେମାନେ ଝିଅମାନଙ୍କ ମେଳରେ ସବୁବେଳେ ରହିବାକୁ ଭଲ ପାଆନ୍ତି। ଏଇଭଳିଆ ଚରିତ୍ର ଦେଖିବୁ ଯୋଉଠି ଠାକୁର ସାବଧାନ କରୁଛନ୍ତି, ସେଭଳିଆ ବରକୁ ବିବାହ କରିବୁ ନାହିଁ। ଝିଅମାନଙ୍କ ପ୍ରତି ଦୁର୍ବଳତା ଏ ହେଉଛି ପୁରୁଷ। ଏଟା ଅନେକ ସମୟରେ ପୁରୁଷ ପୁଙ୍ଗବତା ମଣିଷ ଭାବେ, କୌଣସି ଝିଅକୁ ବଳାତ୍କାର କଲା କଣ କଲା, ତାହେଲେ ସେଟା ପୁରୁଷ ପୁଙ୍ଗବତା ବୋଲି ଗୋଟେ ସମାଜରେ ଚିତ୍ର ହଉଛି, ଆଉ ଭାରି ଦଣ୍ଠା ପୁରୁଷ। କିନ୍ତୁ ଶ୍ରୀ ଠାକୁର କହୁଛନ୍ତି ଏଇଟା ହଉଛି ଦୁର୍ବଳ ପୁରୁଷର ଲକ୍ଷଣ। ତେଣୁ ବିବାହ କଲାବେଳେ ବୟସ, ବର୍ଣ୍ଣ, ବଂଶ, ଗୋତ୍ରଟା ଏବେ ଏତେ ଇଗ୍ନୋର କରାଯାଉଛି, ଉପେକ୍ଷା କରାଯାଉଛି। ଠାକୁର ଏଟା ବିରାଟ କଥା କହୁଛନ୍ତି, ଗୋଟିଏ ରକ୍ତ, ସେମ୍ ରକ୍ତ, ସେମ୍ ଋଷିଙ୍କର ରକ୍ତର ଧାରାରେ ଧରନ୍ତୁ ଜଣଙ୍କର, ଧରନ୍ତୁ ବତ୍ସସ ଗୋତ୍ର, ସେ ଆଉ ଗୋଟେ ବତ୍ସସ ଗୋତ୍ର, ଜଣଙ୍କର ଭରଦ୍ୱାଜ ଗୋତ୍ର, ସେଇ ଭରଦ୍ୱାଜ ଗୋତ୍ର ବିବାହ କଲେ ସନ୍ତାନ ଗୁଡାକ ନିକୃଷ୍ଟ ହେବେ, ଅଳ୍ପାୟୁଷ ହେବେ, ରୋଗଯୁକ୍ତ ହେବେ, ରୁଗ୍ଣ ମସ୍ତିଷ୍କ ସମ୍ପନ୍ନ ହେଇକିରି ସଂସାରକୁ ବା ଘରକୁ ଆନନ୍ଦ ଦେଇପାରିବେ ନାହିଁ। ତେଣୁ ବିବାହର ଉଦ୍ଦେଶ୍ୟ ହେଲା ଉନ୍ନୟନ ସୁପ୍ରଜନନ, ଏଇ ତ ବିଏର ମୂଳ। ଯେମନି ତେମନି କରେ ବିଏ କରିସ୍ ନା ଭୁଲ, ଇଆଡ଼ୁ ସିଆଡ଼ୁ ବିବାହ କରିକି ବିବାହ କରି ଦିଆଯିବ ଏଇ ଭାବରେ ଗୋଟେ ମୁଁ ଦାୟରୁ ମୁକ୍ତ ପାଇବା ପାଇଁ ଦେଇଦେଲି, ଏଇ ଭାବଟା ରହିବା ଉଚିତ ନୁହେଁ। ବରଂ ଜଣେ କନ୍ୟା ଚିରକୁମାରୀ ରହିବା ବରଂ ଭଲ, କିନ୍ତୁ ବିବାହଟା ଏଠି ସେଠି ଦେଇଦେବାଟା ଭଲ ନୁହେଁ। ତେଣୁ ଠାକୁର ଏ ପ୍ରସଙ୍ଗରେ ସଚେତନ କରିଛନ୍ତି। ଏଇଟା ଗୁରୁ ଭାଇମାନେ ବିଶେଷ ଭାବରେ ଜାଣନ୍ତି, କିନ୍ତୁ ଆମର ଆଚରଣ ଭିତରେ ଆଣିବା ଦରକାର। ତେଣୁ ଠାକୁରଙ୍କ ପାଖକୁ ଯେତେବେଳେ ମୁଁ ଆପଣଙ୍କର ପରମ ପ୍ରେମ ଶ୍ରୀ ଠାକୁର ବି ବୈବାହିକ ଜୀବନ ଅନୁଭବ କରିଛନ୍ତି ବା ଯାପନ କରିଛନ୍ତି, ସେ ବୈବାହିକ ଜୀବନ ଭିତରେ ଦେଖାଯାଉଛି ଯେ ଯେତେବେଳେ 12 ବର୍ଷର ଝିଅଟିଏ ଘରୁ ଠୁକୁ ଠୁକୁ ହେଇକିରି ଶାଶୁ ଘରକୁ ଆସୁଛି, ସେତେବେଳେ ତା ଆଈ ଶାଶୁ, ତାର ମା ମାନେ ଯେଉଁମାନେ ସବୁ ହିତୈଷୀ ତାକୁ କହୁଛନ୍ତି, କହିବୁ ଗୋଟିଏ କଥା, ତୁ କ'ଣ ବା ଜାଣିଛୁ ନ ଜାଣିଛୁ, କିନ୍ତୁ ଜାଣେ ନା ପାରେ ନା ନାହିଁ ତ ଘରେ, ଏ ତିନିକ ପାଖେ ଦେବତା ହାରେ। କହିବୁନୁ ଜାଣେ ନା ବୋଲି, ମତେ ଏଇଟା ଆସେନି, ଏଇଟା କହିବିନି, ଗୋଟେ କଠିନ, ତାକୁ ପାଳନ କରିବା ଗୋଟେ କଠିନ, ଏତେ ସହଜ ନୁହେଁ। ଯାହା କୁହାଯାଏ ସଦୀକ୍ଷା ତୁ ଦୀକ୍ଷିତ ହେଲେ ହିଁ ପାଳନ କରିବାର ଗୋଟେ ଭାବ ସୃଷ୍ଟି ହେବ। କାରଣ ମୁଁ ମୋ ପଛରେ ଠାକୁର ଅଛନ୍ତି, ତେଣୁ ନାହିଁ କରିବୁନି କୋଉ କଥା। ବଡ଼ ମାଙ୍କ ଜୀବନରେ ତାହା ହିଁ ଘଟିଛି। କ୍ଷୀରି କରିଦେବା ବହୁତ କଥା ଆପଣମାନେ ଜାଣନ୍ତି। ଗାଳି ପକେଇଲେ ପେଜ, କ୍ଷୀରିରୁ ପେଜ ଗାଳିଲେ, କାହିଁକିନା ଦେଖିଛନ୍ତି ଭାତରୁ ପେଜ ଗଳାଯାଏ। କହିଲେ କ'ଣ କଲୁ, କହିଲୁନି ମତେ ଆସେନି ବୋଲି। ଆଉ ଗୋଟେ କଥା କହିଥିଲି, ଘୁଙ୍ଗିର କେହି ଶତ୍ରୁ ନଥାନ୍ତି, ବଡ଼ ବଡ଼ ହେଇକିରି କଥା କହିବୁ, ତୁ ଜାଣିଥିଲେ ମଧ୍ୟ ତତେ ନ ପଚାରିଲେ ଯେତିକି ପଚାରିବେ ସେତିକି କହିବୁ, ବଡ଼ ବଡ଼ ହେଇକିରି କିଛି କହିବୁନି। ବହୁତ ଆଗଚଲା ହେଇକିରି ଆମେ ଅନେକ ସମୟରେ କହିଦଉ କି ଝିଅ କ'ଣ ପୁଅ କ'ଣ। ମୁଁ ଉଚିତ କଥା କହିଛି, କାହା ମୋର କାହାକୁ ଡର ନାହିଁ। ଏମିତି ବେଳେବେଳେ ମଧ୍ୟ ପୁଅ କ'ଣ ଝିଅ କ'ଣ କହିଦିଅନ୍ତି। ଏ ଉଚିତ ପ୍ରସଙ୍ଗରେ ଠାକୁର ଥରେ ଆମର କହିଥିଲେ, ଏଇଟା ଶ୍ରୀଧର ଭାଇ କହିଥିଲେ ସତ୍ସଙ୍ଗରେ, କହିଲେ ଉଚିତ କଥା ଉପରେ ଗୋଟା ଘଟଣା ଘଟିଥିଲା। ପଞ୍ଚାନନ୍ଦା ହେଉଛନ୍ତି ଜଣେ ଭାରି ଜ୍ଞାନୀ ଲୋକ, ଆଉ ଭାରି ରାଗି ମଧ୍ୟ ଟିକେ।
ଆଉ ଇତ୍ୟାଦି। ତାଙ୍କ ଦି ଜଣଙ୍କ ଭିତରେ ଆଶ୍ରମାଇଟ୍ସ ପଞ୍ଚାନନ୍ଦାଙ୍କୁ ଆଉ ଜଣେ ମଧ୍ୟ ସେହିପରି ଜଣେ ଦକ୍ଷ କର୍ମୀ, ତାଙ୍କ ଭିତରେ କୌଣସି କାରଣରୁ ଯୁକ୍ତିତର୍କ ହେଲା। ଯୁକ୍ତିତର୍କଟା ଟିକେ ତୁମୁଳ ଆକାର ଧାରଣ କଲା। ଧାରଣ କରିବା ଭିତରେ ସେଠୁ ପଞ୍ଚାନନ୍ଦା କହିଲେ, ତୁମେ ମତେ କଣ ଭାବିଛ କି? ମୁଁ ପଞ୍ଚାନନ, ମୋର 5ଟା ମୁଣ୍ଡ, କଣ ଭାବିଛ କି ମତେ? ସିଏ ଯେ ଦକ୍ଷ କର୍ମୀ କହିଲେ ଆଉ ତୁମେ ସିନା 5ଟା ମୁଣ୍ଡ, ପରମପିତାଙ୍କ ଦୟାରୁ ମୁଁ କେତେ 10 ମୁଣ୍ଡିଆକୁ ଗଡ଼େଇ ଦେଇଛି। ତାପରେ ପଞ୍ଚାନନ୍ଦା ଏତେ ତାଙ୍କୁ ତିରସ୍କାର କଲେ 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 ତାଙ୍କର କଲେ ଯେ ସେ ଛାଡ଼ିକିରି ପଳେଇଲେ। ପଳେଇଲା ପରେ ସେ ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁରଙ୍କ ପାଖକୁ ଆସିକିରି ତାଙ୍କୁ କହୁଛନ୍ତି, ଠାକୁର ଆଉ ଆମର ତାର ମୋର ଯୁକ୍ତି ଏମିତି ହେଲା ନା। ଠାକୁର ହସୁଥାନ୍ତି ଶୁଣିକିରି। କଣ ହେଲା ତାପରେ? ନାଇଁ କେମିତି ଯୁକ୍ତିତର୍କ ହେଲା ନା ତାପରେ କଣ ହେଲା ନା ସେ ଛାଡ଼ି ପଳେଇଲା। କାହିଁ ଛାଡ଼ି ପଳେଇଲା? ନା ମୁଁ ଉଚିତ କଥା କହିଲି। ନା ଉଚିତ କଥା କହିଲି, ଆଚ୍ଛା ହସୁଥାନ୍ତି ଠାକୁର। ଆଚ୍ଛା ଉଚିତ ଅର୍ଥ କଣ? ଡିକ୍ସନାରୀ ଦେଖିଲେ ପଞ୍ଚାନନ୍ଦା। ତ ପଞ୍ଚାନନ୍ଦା ଯେତେବେଳେ ଡିକ୍ସନାରୀ ଖେଳେଇ ଦେଖିଲେ ଉଚିତ ଅର୍ଥ ହଉଛି ମିଳନ। କହିଲେ କଣ? ନା ଆଜ୍ଞା ମିଳନ। ନା ମିଳନ କାହିଁ? ମିଳନ ତ ହେଲାନି, ସେ ତ ଛାଡ଼ିକିରି ପଳେଇଲା, ଆଉ ମିଳନ କେମିତି ହେଲା? ପଞ୍ଚାନନ୍ଦା ତାଙ୍କ ଭୁଲ ବୁଝିପାରିଲେ ଏବଂ ସେଇଦିନ ତାପରେ ଯାଇ ସେ ତାଙ୍କ ପାଖରେ ନିଜକୁ ନିଜର ମିଳାମିଶା ହେଇ ଏପରି ହେଲା ଯେ ଜୀବନ ସାରା ଆଶ୍ରମରେ ଯେତେ ଦିନ ରହିଲେ ତାଙ୍କର କୌଣସି ଝଗଡ଼ା ହେଇନି, ସେମାନେ ଦି ଜଣ ବନ୍ଧୁ ହେଇଗଲେ। ତେଣୁ ଉଚିତ କଥା ଅର୍ଥ ନୁହେଁ ବଡ଼ ବଡ଼ ହେଇକିରି କହିବା। ଉଚିତ କଥା ତା ମୁହଁରେ ବାଡ଼େଇ ଦେଲି, ସତ କଥା, ଏଥିରେ ମୋର ଡରିବାର କଣ ଅଛି? ନା ଏଇଟା ଗୋଟେ ଭ୍ରମ ଧାରଣା, ଏଇଟା ଭୁଲ କଥା। ସତ କଥା ସେଇଆ ଯାହା ମଣିଷକୁ ଉନ୍ନତ ଦିଗରେ ଆଗେଇ ନିଏ, ମିଳନ ଦିଗରେ ଆଗେଇ ନିଏ, ସଂଗଠିତ ଦିଗରେ ଆଗେଇ ନିଏ, ସଂଗତି ଦିଗରେ ଆଗେଇ ନିଏ, ପରିବାରକୁ ବାନ୍ଧି ରଖିବା ଦାୟିତ୍ୱ। ନ ଗୃହ ଗୃହ ମିଥ୍ୟା, ଗୃହିଣୀ ଗୃହ ମୁଖ୍ୟ। ଆରେ ଘରଟା ଯଦି ଆଜି ସୁନ୍ଦର ହେଇଛି, ଗୋଟେ ମା ଅଛି ତା ପଛରେ, ତା ପଛରେ ଗୋଟେ ମା ଅଛି। ସେଇ ମାଟି ଯଦି ନଥାନ୍ତା ଘରଟା ସୁନ୍ଦର ହେଇନଥାନ୍ତା। ସଂସାର ସୁନ୍ଦର ହୁଏ ରମଣୀର ଗୁଣ, ତା ଯୋଗୁଁ ସଂସାର। ଆରେ ସଂସାର ଯେତେବେଳେ ଗୋଟେ କୌଣସି ସ୍ୱାମୀ ସ୍ତ୍ରୀର ଜୀବନ ଭିତରେ କେତେବେଳେ ସ୍ତ୍ରୀ ଯଦି ଆଗ ଚାଲିଗଲା, ତାହେଲେ ପୁରୁଷ ମୁଣ୍ଡରେ ହାତ ଦେଇ କହେ ମୋ ସଂସାର ସରିଗଲା। ଆହା ଦେଖନ୍ତୁ, ସଂସାରଟା କାହାକୁ ନେଇ? ଗୋଟେ ମା। ତେଣୁ ଠାକୁର କହିଲେ ମା ଭିତରେ କେତେ ଧୈର୍ଯ୍ୟ ଦରକାର। ମା ସେବା କରୁଛି, ମା ସେଜ ପକଉଛି, ମା ଖାଇବାକୁ ଦଉଛି, ମା ସବୁ କଥା ମା କରୁଛି। ବାପର ରୋଲ କେତେ? ବାପର ରୋଲ 10%, ଠାକୁର 90% ହଉଛି ମଦର୍ସ ରୋଲ ବା ୱାଇଫ୍ସ ରୋଲ। ମାଠୁ ଯେତେବେଳେ ପୁଅଟି ବଡ଼ ହେଇଯାଏ, ଯେତେବେଳେ ବିବାହ କରିବାକୁ ଆସେ, ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବରଯାତ୍ରୀ ନେଇକରି ଯିବାକୁ ବର ଯେତେବେଳେ ଅନୁକୂଳ କରେ, କନ୍ୟା ଗୃହକୁ ଆସିବ ବିବାହ କରିବ, ସେତେବେଳେ ଆଞ୍ଜୁଳି ଚାଉଳି ନେଇକରି ଆସିଥାଏ, ମା କାନରେ ଦିଏ। ମା କାନି ପତେଇ ଦିଏ, ତାକୁ ଦିଏ। କଣ ଦିଏ? ମା ସେଠି କହେ, ଯା ଏଣିକି ତୁ ବଡ଼ ହେଲୁ, ତତେ ଯାହା କରିବାର କଥା ଆମେ କଲୁ, ଏଣିକି ତୁ ସଂସାର କର। ଏଣିକି ମୁଁ ଏବେ ବୟସ ହେଇଗଲା, ବୁଢ଼ୀ ହେଲି, ଏଣିକି ତୋ କଥା ସିଏ ବୁଝିବ, ଅର୍ଥାତ୍ ତୋ ସ୍ତ୍ରୀ ବୁଝିବ। ତେଣୁ ଗୋଟେ ନାରୀ ଏକାଧାରରେ ସ୍ତ୍ରୀ, ମା, ଭଉଣୀ ସବୁ କିଛି। ବଡ଼ ମା ବୋହୁ ପଣିଆ କରୁଛନ୍ତି, ଜାଣେ ନା ପାରେ ନା ନାହିଁ ତ ଘରେ ତ ଶିଖିଥିଲେ। ତାପରେ ସ୍ୱାମୀଙ୍କର ଭାବଟାକୁ କେତେ ଉଚ୍ଚରେ ରଖିବ। ମ୍ୟାନ୍ should, ଠାକୁର ବାଣୀ ଦେଲେ, man should run after the ideal to enthrone him with a triumph of glory, a man after the man. ଏଇଟା ହଉଛି ଧାରା। କିଏ ବୁଝୁ ନ ବୁଝୁ ସତ୍ସଙ୍ଗୀ ବୁଝେ, କରିପାରିଛି ନ କରିପାରିଛି ତ ଅଲଗା କଥା, କିନ୍ତୁ ଗୋଟା ସତ୍ସଙ୍ଗୀ ବୁଝେ ଯେ ଧାରାଟା କଣ। ପୁରୁଷ ଧାଏଁ ତାର ଇଷ୍ଟ ପାନେ, ନିଏ ପଡ଼ୋଶୀ ଜଗତଖାନା। ନାରୀ ବା ସ୍ତ୍ରୀ ଓ ତେମନି ଇଷ୍ଟ ବହନେ, ପୁରୁଷ ପୁରୁଷ ପିଛେ ଚଳାୟମାନ। ଏ ଯାଥାয় ନହଏ ଆবোল ତାবোল ଘୂର୍ଣ୍ଣି ଘରେ হতেই থাকে ক্ষয়। ପୁରୁଷ ଧାଏଁ ତାର ଇଷ୍ଟପାନେ, ପୁରୁଷ ପଛ ସିଂହାବଲୋକନ କରିବ ନାହିଁ। ପଛରେ କିଏ ଆସୁନି। ଠାକୁର କହୁଛନ୍ତି ମୁଁ ଚାହେଁ କଣ ଜାଣ, ମୁଁ ଚାହେଁ ତୁମେ ଗୋଟେ ମୁହୂର୍ତ୍ତ ବି ତୁମ ଘର ସଂସାର ପାଇଁ ଯେମିତି ଚିନ୍ତା ନ କର। You should think of me, I will think of. A guarantee ଆଜି ଏ ବିଶ୍ୱରେ ଦେଇଛି କିଏ? ଏକମାତ୍ର ପରମେଶ୍ୱର ପରମ ପିତାଙ୍କ ଛଡା ଆଉ କେହି ଗ୍ୟାରେଣ୍ଟି ଦେଇପାରେ ନା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଶ୍ରୀମଦ୍ ଦ୍ୱାପର ଯୁଗରେ ଯୋଉ ଆହ୍ୱାନ ଦେଇଥିଲେ, ଆଜି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଇଷ୍ଟ হবে ହୁଅ ଆଗୁଆନ, ଭୟ ନାହିଁ, ଆରେ ଭୟ ନାହିଁ। ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ। Man should run after the ideal, କେବଳ ତାଙ୍କୁ ପ୍ରତିଷ୍ଠା କରିବାକୁ ଧାଇବ, ଆଉ କିଛି ନାହିଁ, ନଥିଙ୍ଗ ଏଲ୍ସ। ଚିନ୍ତା କରିବନି ଘରେ ପରିବା ଅଛି ନ ଅଛି ଦରକାର ସେଦିନ। କିନ୍ତୁ ନାରୀ ସେହିପରି ପୁରୁଷକୁ ବହନ କରି ଇଷ୍ଟ ପଛରେ ଧାଇବ, ପୁରୁଷକୁ ମଥାରେ ବହନ କରି ଇଷ୍ଟ ପଛରେ ଧାଇବ, ଛାଡ଼ି ଦେଇକିରି ନୁହେଁ। କହିଲେ ତୁମେ ଯେମିତି ଠାକୁରଙ୍କ ପଛରେ ଧାଇଁଛ, ମୁଁ ବି ସେମିତି ଭାବୁଛି ଘର ଚଳୁ ନ ଚଳୁ। ନା, ସେଇଟା ନୁହେଁ। ନାରୀର କହିଲା ନାରୀ ଯୋଗୁଁ ସଂସାର। ଠାକୁର କହିଲେ ମା ଯୋଗୁଁ ତୁ ରେ କେଷ୍ଟ, ତୁମାର ମା ছিল ନା ତାଇ ତୁମି କେଷ୍ଟ। କହିଲେ ମୁଁ ଯେତେବେଳେ ମତେ ମା ମତେ କାଖେଇକିରି ନେଲେ ସାହି ପଡ଼ିଶାରେ ଗୋଟିଏ ମତେ କାଖେଇକି କହିଲେ ଚାଲ ସେ ପଡ଼ିଶା ଘରକୁ ଯିବା। ମୁଁ କହିଲି କାହିଁକି ଯିବା? ସେଠୁ ମା କହୁଛନ୍ତି ଆରେ ନାଇଁ, ତାଙ୍କର ଗୋଟେ ଝିଅଟିଏ ହେଇଛି। ଝିଅଟିଏ ହେଇଛି? ମା ପରା ପୁଅ ଜନ୍ମ କରେ, ମୁଁ ତୁମେ ଯେମିତି ମତେ ଜନ୍ମ କରିଛ ନା? ହଁ ମା। ଦେଖନ୍ତୁ ଏଇଠି ଠାକୁର ପରବର୍ତ୍ତୀ ଜୀବନରେ ଉତ୍ତର ଜୀବନରେ କହୁଛନ୍ତି, କହିଲେ ସେ ମା ପୁଅ ବି ଜନ୍ମ କରେ, ମା ମତେ କହିଲେ ପୁଅ ବି ଜନ୍ମ କରେ, ଝିଅ ବି ଜନ୍ମ କରେ। ମୁଁ ସେତେବେଳେ ପିଲା ହେଇଛି, ଏତେଟାକୁ ଏତେ ମଥା ପରେ ଯେତେବେଳେ ଭାବିଲି ମା ପୁଅ ଜନ୍ମ କରେ, ଝିଅ ଜନ୍ମ କରେ, ଆଜି ତୁ ମୁଁ ଏ ସଂସାର ସବୁ କିଛି ମା ଯୋଗୁଁ। ମା ନଥିଲେ କେହି ନଥାନ୍ତା। ଆରେ ମାକୁ ଅବହେଳା କରୁଛୁ, ମାକୁ ଲାଞ୍ଛିତ କରୁଛୁ, ମାକୁ ଅପମାନିତ କରୁଛୁ। ଏଇଟା ଠାକୁର କହୁଛନ୍ତି ମା ଯୋଗୁଁ ତୁ ରେ, ମା ଆଜି ତୋତେ ମାପି ଦେଇଛି, ଆଜି କଥା କହୁଛୁ, ଗୀତ ଗାଉଛୁ, ଲୋକଙ୍କ ପାଞ୍ଚ ଜଣଙ୍କ ସାଙ୍ଗରେ ବସିଛୁ, ଠିଆ ହଉଛୁ, ତତେ ପାଞ୍ଚ ଜଣ ଚିହ୍ନୁଛନ୍ତି, ଜାଣୁଛନ୍ତି, ତାମାନେ ତ ମା ଅଛି। ବାପର ହଜାର ଗୁଣ ଥିଲେ ବି ମା ଯଦି ବାପକୁ ଶ୍ରଦ୍ଧା ନ କଲା, କିଛି ଗୋଟିଏ ବି ଗୁଣ ଆସିବନି, ବରଂ ବିକଳାଙ୍ଗ ହେଇକି ପିଲା ଜନ୍ମ ହବ। ଗୋଟିଏ ଗୁଣ ବି ବାପର ଆସିବ, ହଜାର ଗୁଣ ବାପ ଆକୁଆର କରିଥାଉ, କିନ୍ତୁ ମାର ଶ୍ରଦ୍ଧାଟା ଦରକାର। ତେଣୁ ବର ସିଲେକ୍ସନ ମା କରେ, ତା ବାପ ମା ବୁଝିଦେବେ, କିନ୍ତୁ ତାର ମତାମତ ମଧ୍ୟ ପ୍ରଚ୍ଛନ୍ନ ପରୋକ୍ଷର ହଉ ବା ପ୍ରତ୍ୟକ୍ଷର ହଉ ନେବା ଦରକାର। ଅନେକ ସମୟରେ ତାକୁ ଆମେ ଇଗ୍ନୋର କରୁ। ପୁଣି କଣ କରିବେ ନା ସଂସାରରେ ସ୍ୱାମୀକି ନେଇକିରି ଚାଲିବ। ଯେତେବେଳେ ବିବାହ କରାଯାଉଛି ଆପଣ ଦେଖିବେ ଗୋତ୍ର ପରିବର୍ତ୍ତନ ହେଇଯାଉଛି, ଆଉ ସେ ଗୋତ୍ରରେ ତାଙ୍କୁ ଉଚ୍ଚାରଣ କରାଯାଉନି, ତାର ଗୋତ୍ରର ପରିଚୟ ହବ ସ୍ୱାମୀର ଗୋତ୍ର ହିଁ ଗୋତ୍ର। ଆଗରୁ ଥିଲା ଆମର, ଆମେ ପଢିଲା ବେଳେ ତାପରେ ବି କିଛି ବର୍ଷ ଯେ ଝିଅମାନଙ୍କର ସାଙ୍ଗିଆ ଲେଖା ହଉନଥିଲା। ଧରନ୍ତୁ କିଏ ମହାପାତ୍ର ଅଛି, ସେ ମିଶ୍ର ହେଲା, ମିଶ୍ର ଘରେ ବାହା ହେଲା, ତେଣୁ ସେ ମହାପାତ୍ର ଲେଖା ହଉଥିଲା, ତାକୁ ଦେବୀ ବା ଦେଇ ହିସାବରେ ଲେଖା ହଉଥିଲା, ମେନକା ଦେଇ ବା ମେନକା ଦେବୀ। କାରଣ ସେ ଦେବୀ ହେଇକିରି ସେ ଏମିତି ଜୀବନ ସାରା ରହିବ, ଦେଇ ହେଇକିରି ଜୀବନ ସାରା ରହିବ। ତାଙ୍କର ସାଙ୍ଗିଆ କିଛି ନାହିଁ। ସାଙ୍ଗିଆ ହେଉଛି ସ୍ୱାମୀର ସାଙ୍ଗିଆ ହେଉଛି ତାର ସାଙ୍ଗିଆ, ସ୍ୱାମୀର ପରିଚୟ ହିଁ ତାର ପରିଚୟ। ଜଣେ ବିଶିଷ୍ଟ ଜ୍ଞାନୀ ଲୋକ, ବିଶିଷ୍ଟ ଅଧ୍ୟାପକ ଥିଲେ, ତାଙ୍କର ସମାଜରେ ବହୁତ ଖ୍ୟାତି ଥିଲା। ସବୁବେଳେ ଲେଖା ଲେଖି ପଢ଼ାପଢ଼ିରେ ବ୍ୟସ୍ତ, ଯେମିତି ଭାଇ କହୁଥିଲେ, କାର୍ତ୍ତିକ ଭାଇ ମୋ ପୂର୍ବରୁ ଭାଇ କହିଲେ, ଆଲୋଚନା କଲେ, ସବୁବେଳେ ଖଣ୍ଡେ ବହି ଥିବ। ବାহ, ବହୁତ ଆନନ୍ଦ। ଭାଇଙ୍କର ହାତରେ ସବୁବେଳେ ଖଣ୍ଡେ ବହି ଥିବ, ଏଇ ଠାକୁରଙ୍କର ଦିବ୍ୟ ଆଲୋଚନା ଯାହାକୁ ଦେଖିଲେ ଆଉ ଯାଜନ ପଦେ କଲେ ବିଭିନ୍ନ କଥା, ଯାହା ବି ହଉ। ତ ସେ ଗୋଟାଏ ବିବାହଘର ଉତ୍ସବ ପାଇଁ ନିମନ୍ତ୍ରଣ ଆସିଲା ତାଙ୍କ ପରିବାର, ସେ ନିମନ୍ତ୍ରଣ ଆସିଲା, ସେଠୁ ନିମନ୍ତ୍ରଣ ପତ୍ରଟି ସ୍ୱାମୀକି ଦେଇଦେଲେ। ସ୍ୱାମୀ ସେ ନିମନ୍ତ୍ରଣ ପତ୍ରଟି ପଢ଼ିକିରି, ଆରେ ଅମୁକ ଦିନ ତାଙ୍କର ବାହାଘର, ତାଙ୍କ ଝିଅର ଯିବା କଥା ଯେ ମୋର ସେଦିନ ଗୋଟାଏ ସଭା ଅଛି, ସେ ସଭାରେ ମୋତେ ଆଟେଣ୍ଡ କରିବାକୁ ପଡ଼ିବ, ମୋର ବକ୍ତୃତା ଅଛି ଇତ୍ୟାଦି, ତେଣୁ ତୁମେ ଏଇଟାକୁ ଆଟେଣ୍ଡ କରି ଏ ବନ୍ଧୁଟାକୁ ମଜବୁତ କରିଦିଅ, କାରଣ ମୁଁ ଯାଇପାରିବିନି।
ତମ ସାଙ୍ଗରେ। ଏମିତି ବେଳେବେଳେ ହଉଛି ଆମ ପରିବାରରେ। ତେଣୁ ଆମ ଭିତରୁ କେହି ଜଣେ ଗଲେ ହେଇଯିବ। ସ୍ତ୍ରୀ ତାଙ୍କର କହିଲେ ମୁଁ ଯିବିନି। ନା କାହିଁ ଯିବନି? ନା ମୋର ଭଲ ସେଠି ତ ସବୁ ବିଶିଷ୍ଟ ବିଶିଷ୍ଟ ଲୋକ ସବୁ ଆସିଥିବେ, ଆଉ କିଏ କେତେ ପ୍ରକାର ଅଳଙ୍କାର, କେତେ ପ୍ରକାର, ଆରେ ଚାରିଟା ହାର ପିନ୍ଧିଥିବା ଲୋକଙ୍କୁ ମୁଁ ଦେଖିଛି। ଆରେ ଗୋଟାଏ ତ ହାର ପକେଇବ, ଚାରିଟା ହାର, ତା ଉପରେ ହାର ଉପରେ ହାର, ହାର ଉପରେ ହାର, ହାର ଉପରେ, ଏଇଟା ମୋର ବ୍ୟକ୍ତିଗତ କଥା। ପିନ୍ଧ, ଯାହା ତୁମ ଘରେ ଅଛି ତୁମେ ପିନ୍ଧିବ, କିନ୍ତୁ ଚୋରକୁ ସାବଧାନ ଥିବ। ଯାହା ବି ହଉ, ତେଣୁ ଲୋକ କେତେ ପ୍ରକାର ଅଳଙ୍କାର ପିନ୍ଧିଥିବେ, 10 ଭରି ସୁନା ପିନ୍ଧିକିରି ଆସିଥିବ, ତା ଦେହରେ ପୁଣି ବିରାଟ ଦାମିକା ଶାଢ଼ୀ ଇତ୍ୟାଦି ଇତ୍ୟାଦି। ମୁଁ ଏ ଯାଇତାଇ ଶାଢ଼ୀ, ମୋର ସେମିତି ଭଲ ଶାଢ଼ୀ ଖଣ୍ଡେ ନାହିଁ, ମୁଁ ପିନ୍ଧିକିରି ଯାଇକିରି ଆଉ ଗୋଟେ ଉତ୍ସବରେ ଯୋଗ ଦେଲା ଭଳିଆ ମୋର ଶାଢ଼ୀ ନାହିଁ, ତେଣୁ ମୁଁ ସେଥିଲାଗି ଯାଇପାରିବିନି। ଏତିକି ବେଳେ ଶିକ୍ଷକ ବା ସେଇ ଅଧ୍ୟାପକ ମହୋଦୟ ସ୍ତ୍ରୀଙ୍କ ମୁହଁକୁ ଚାହିଁଲେ ଏବଂ କହିଲେ, ଏଇ ଶାଢ଼ୀ ଆଉ ଅଳଙ୍କାର କ'ଣ ଆମର ପରିଚୟ? ଆମର ପରିଚୟ ଏଇ ଶାଢ଼ୀ ଅଳଙ୍କାର ନା, ତୁମର ପରିଚୟ ହଉଛି ତୁମ ଅମୁକ ଅଧ୍ୟାପକଙ୍କର ସ୍ତ୍ରୀ, ତୁମର ପରିଚୟ ହଉଛି ତୁମେ ଅମୁକର ମା। ତୁମେ ତୁମର ଏଇଟା ଏଇ ପରିଚୟଟା ତୁମକୁ ଭଲ ଲାଗୁନି? ତୁମେ ଅମୁକ ଲୋକର ସ୍ତ୍ରୀ, ଏଇଟା ତୁମକୁ କେହି ଯଦି କହିଦିଏ ସେ କିଏ? ନା ସେ ହଉଛନ୍ତି ଅମୁକ ବାବୁଙ୍କ ସ୍ତ୍ରୀ। ସେ ପରିଚୟଟା କ'ଣ ତୁମକୁ ସେଇଟା ଗହଣା ନୁହେଁ? ସ୍ତ୍ରୀ ତାଙ୍କର ଭୁଲ ବୁଝିପାରିଲେ, କହିଲେ ଆରେ ଅସଲ ପରିଚୟ ତ ମୋର ସ୍ୱାମୀ, ଆରେ ସ୍ୱାମୀ ଯୋଗୁଁ ତ ମୋର ଶଙ୍ଖା ସିନ୍ଦୁର, ସ୍ୱାମୀ ଯୋଗୁଁ ତ ମୋର ଗହଣାଟା ଗାଣ୍ଠି, ଆଉ ସ୍ୱାମୀ ଯଦି ନାହିଁ କ'ଣ ଅଛି ଦୁନିଆରେ? ତେଣୁ ଅସଲ ପରିଚୟ ମୋର ସ୍ୱାମୀ, ତେଣୁ ସ୍ୱାମୀ କି ମଥାରେ ନେଇ ଚାଲିବ। ଖାଲି ସ୍ୱାମୀକି ନେଲେ ହବନି। ଅନେକ ସମୟରେ ଦେଖାଯାଉଛି ଯାହା ଆଜି ସମାଜରେ ଘଟୁଛି, ନିଜର ସ୍ୱାମୀ କି ବାପା ମାଙ୍କଠୁ ଅଲଗା କରିନେଉଛନ୍ତି, କଥାବାର୍ତ୍ତାରେ ଚାଲିଚଳନ ଏପରି ଏକ ଢଙ୍ଗ ରଙ୍ଗ ପ୍ରକାଶ କରୁଛନ୍ତି, ଏଇଟା ଅସୁବିଧା ହଉଛି, ସେଇଟା ଅସୁବିଧା ହଉଛି, ଏଇଟା କିଏ ବୁଝିବ, ସେଇଟା କିଏ ବୁଝିବ, ବାରମ୍ବାର ବାରମ୍ବାର କାନରେ ତିକ୍ତତା ସୃଷ୍ଟି କରିବା କରିବା ଭିତରେ ଦେଇକିରି ବାପା ମାଠୁ ଅଲଗା ହେଇଗଲେ। ଚାଲ ଆମେ ଯିବା ସେଠି ରହିବା, ଏ କରିବା ସେ କରିବା, ପଠେଇଦବା ଟଙ୍କା ପଇସା ପଠେଇଦବା, ତାଙ୍କୁ ରଖେଇଦବା, ବୃଦ୍ଧାଶ୍ରମରେ ରଖେଇଦବା, କିଛି ଅସୁବିଧା ନାହିଁ ଇତ୍ୟାଦି। ତୁମର ବାପା ମାଙ୍କର ଅସୁବିଧା ହବ ନାହିଁ। ଏ କଥା ଘଟୁଛି। କିନ୍ତୁ ଠାକୁର କହିଲେ ବାପା ମାଙ୍କୁ ସ୍ୱାମୀ ଯାହାଙ୍କ ଠାରୁ ସୃଷ୍ଟି ହେଇଛନ୍ତି ତାଙ୍କୁ ମଥାରେ ନେଇ ଚାଲିବ। ବା ସ୍ୱାମୀ ଯଦି ବିରକ୍ତ ହେଇ ବାପା ମାଙ୍କ ଉପରେ ବାରଣ ବି କଲେ, ନାଇଁ ତାଙ୍କୁ ସେବା ଦେ ନା, ତତେ କିଏ କହୁଛି ଯାଇକି ତାଙ୍କୁ ଇତି କରିବେ, ୟା ହଉଛି ତା ହଉଛି, କିଛି କହିବନି, ସ୍ୱାମୀକୁ ଉତ୍ତର ଦବନି, କିନ୍ତୁ ସେବା ଛାଡ଼ିବନି। ସ୍ୱାମୀର ଅଲକ୍ଷ୍ୟରେ ମଧ୍ୟ ସ୍ୱାମୀ କି ସେଠି ସ୍ୱାମୀ କଥା ସବୁବେଳେ ମାନିବୁ ନା ମାନିବି ସେତିକି ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ଇଷ୍ଟ ଭାବର କଥା କହୁଥିବେ ଏବଂ ବାପା ମାଙ୍କୁ ମଥାରେ ନେଇକିରି କଥା କହୁଥିବେ। ଯେତେବେଳେ ବାପା ମାଙ୍କୁ ଫୋପାଡ଼ି ଦେଇ କଥା କହିବେ, ମୁଁ ସେଇଟା ମାନିପାରିବିନି। କାହିଁକି ଯେ ସେଇଟା ମୋର ଅହଙ୍କାର ନୁହେଁ, ସେଇଟା ମୋର ପ୍ରତିଷ୍ଠା ପାଇଁ ନୁହେଁ, ସେଇଟା ମୋର କେବଳ ମୋ ସ୍ୱାମୀଙ୍କର, ମୋର ମୋ ପିଲା ଛୁଆଙ୍କର ମଙ୍ଗଳ ପାଇଁ। କାରଣ ତାଙ୍କ ଆଶୀର୍ବାଦରେ ମୁଁ ଆଜି ଭଲରେ ରହିଛି, ଭଲରେ ରହିଛି। ଆଜି ଏ ସଂସାରକୁ ଯଦି ମୋ ସ୍ୱାମୀ ପାଇଛି, ଏତେ ଗୁଣର ସ୍ୱାମୀ ବୋଲି ଭାବୁଛି, ତାହେଲେ ସେଇ ବାପା ମାଙ୍କ ଯୋଗୁଁ ପାଇଛି। ତେଣୁ ଆଗରୁ ଗୋଟେ ତାହେଲେ ତାଙ୍କ ପାଦ ଧୂଳି ନେଇକରି ମଥାରେ ଲଗାନ୍ତି, ଆଜି ବି ଲଗାଉଛନ୍ତି ଲୋକ। କାରଣ ତୁମ ଯୋଗୁଁ ମୋର ଏ ସଂସାର, ତୁମେ ଆଶୀର୍ବାଦ କର। ତୁମର ଠାକୁର କହିଲେ ଆଶୀର୍ବାଦ କ'ଣ? ଅନୁଶାସନବାଦ ଯେତିକି ମାନିବୁନି। ତେଣୁ ଆମେ ଠାକୁରଙ୍କ ଦୟା, ଆମକୁ ଦୟାକରି, আমি তো চাই না জীবনে তোমারি, তুমি ଅଭାଗରେ ଚେଇଛ। ଆମକୁ ତୋଡ଼ି ଆଣିଛନ୍ତି, ଆମକୁ ଗୋଟେ ଆଣିଛନ୍ତି ପରମ ପିତା। ହଜିଲା ସଂସାରକୁ ଯୋଡ଼ି ଦେଇଛି ପରମ ପିତା। କିଛି ତପସ୍ୟା କରି ଆମେ ତାଙ୍କୁ ଧରିନେବୁ। ତାଙ୍କ ଦୟା ଆଉ ତାଙ୍କ ଭଲ ପାଇବାରେ ଆମେ ତାଙ୍କୁ ପାଇଛୁ। ତାଙ୍କର ଦୟା, ତାଙ୍କର আমি তো চাই না জীবনে তোমার। ସେଦିନ ରଜନୀକାନ୍ତଙ୍କର ଗୀତକୁ ବେଳେ ବେଳେ ଠାକୁର ଗାଆନ୍ତି, তুমি অভাগারে চেয়েছ, আমি না চাইতে হৃদয় মাঝারে নিজে এসে ধরা দিয়েছ, ও পথে যাও না ফিরে আসো বলি কানে কানে কত কয়েছ, আমি তবু গেছি পাছে পাছে তুমি, କେତେ ବାରେ ବାରେ গিয়েছ। ঝরা আদরের বিনিময় সখা କେତେ ହତାଦର ଅନାଦର পেয়েছ। বিপদের মাঝে বুকুর মাঝারে নিজে কোলে করে নিয়েছ ଇତ୍ୟାଦି। ହତାଦର ପେଏଛ, ଅନାଦର ପେଏଛ। ପ୍ରାର୍ଥନା କରିବାକୁ କିଏ ଉଠୁଛି? ହୁଏ ଶୋଇବା। ନାମଦାନ କରିବାକୁ କିଏ ଉଠୁଛି? ନାଇଁ, ଶୋଇବା। ଜ୍ଞାନ ସୁର ଯାଇକି। ପୁରୁଷ ସବୁବେଳେ ଇଷ୍ଟ ପଛରେ ଧାଇଁବ। ନାରୀର ଆଜି ବଂଶ ବିସ୍ତାର ନାରୀ କରେ। ତେଣୁ ପୁରୁଷର ନାରୀର କେତେ ମାନେ କଥା ଆଜି ଅନ୍ତତଃ ବୟସ୍କ ଲୋକ ଯେଉଁମାନେ ଜାଣିଛନ୍ତି, ପୁରୁଷ ଯଦି ଦୁର୍ବଳ ହୁଏ ନାରୀ ପାଖରେ, to kneel down before a woman for mere lust and beauty is woe to the God and blasphemy to the Creator. ମାନେ କେତେ ଟୁ kneel down କଲେ ପୁରୁଷ ମାଗେ ନାରୀର ପ୍ରଣୟ, ଏଇଟା ହବା ଉଚିତ ନୁହେଁ। ସଂସାର ଉଲ୍ଟା ପଛରେ ଧାଇଁଛି, ନାରୀ ପୁରୁଷ ପଛରେ ଧାଇଁବା ହେଉଛି ସ୍ୱାଭାବିକ ଚଳଣି। ସବୁବେଳେ ଗୋଟେ ନେଗେଟିଭ ପଜିଟିଭ କି ଆକର୍ଷିତ କରିବାକୁ ଚାହେଁ। ପ୍ରୋଟନ ଇଲେକ୍ଟ୍ରନ, ଇଲେକ୍ଟ୍ରନ ସବୁ ଚକଚକ ହେଇକି ତା ପ୍ରୋଟନ ଇଏରେ ଚାରିକଡ଼ ଯାକ ଘୁରୁଥିବ, ତାକୁ ନ୍ୟୁଟ୍ରନ ତାଙ୍କ ଭିତରେ ସମ୍ମାନଯୋଗ୍ୟ ବ୍ୟବଧାନ ରଖେ, ନହେଲେ ଏଇଟା ନେଗେଟିଭିଟି ଆସିଯିବ। ଏଇଥିଲାଗି ଦୟାକରି ଠାକୁର ଆଜି ଆମମାନଙ୍କୁ ଜୀବନର ଚଳଣି ଶିଖେଇଛନ୍ତି। ହାତ ଧରି ବିପାକ ପଥେ ହାତ ধরে যে চলার কায়দা জানিয়ে দিয়ে তাকেই জানিস গুরু বলে ତାকে ପେଲେ ନାଇଁ ଭୟ। ତେଣୁ ଠାକୁର ଆଜି ଉଦାତ୍ତ କଣ୍ଠରେ ଆହ୍ୱାନ ଦେଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଚିନ୍ତା କରିବାକୁ ହେବ ନାହିଁ। First and fundamental thing is ଦୀକ୍ଷା। ଆମେ ଦୀକ୍ଷା ନ ନେଲେ ଆମେ ପ୍ରୋସେସଟା ଜାଣିପାରିବାନି। ଆରେ ସେଇ ପ୍ରୋସେସରେ ଥରେ ପଡ଼ିଗଲେ ଆଜି ନହେଲେ 5 ବର୍ଷ ପରେ, 5ଟା ଜନ୍ମ ପରେ ମଧ୍ୟ ତୁ ଠାକୁରକୁ ଧରି ପାଇବୁ, ପାଇବୁ, ପାଇବୁ। ଏପରି ଏକ ପ୍ରୋସେସ। ଥରେ କୋଇଲାଟା, ଆମ ସାର କାରଖାନାରେ ଥିଲି ତ ଆପଣମାନଙ୍କୁ କହୁଛି, ଥରେ କୋଇଲାଟା ଯଦି ପ୍ରୋସେସିଂ ଭିତରେ ଯୋଡ଼ି ଦିଆଗଲା, ତାପରେ ସେଟା ଧଳା ପ୍ରିଲ ୟୁରିଆ ସାର ହେଇକରି ବାହାରିବ। ତାଳଚେର ୟୁରିଆର ସେତେବେଳେ ବହୁତ ନାଁ ଥିଲା, ବହୁତ ଡିମାଣ୍ଡ ଥିଲା ଚାଷୀମାନଙ୍କ। ସେଟା ଧଳା ଶାଗୁଦାନା ଭଳିଆ ଧଳା ହେଇବାହାରିବ, କଳା କୋଇଲାର ଗୁଣ୍ଡ, ଆଉ କିଛି ନାହିଁ। ର ମେଟେରିଆଲ କହିଲେ ଓନ୍ଲି କୋଲ୍। ଯେତେବେଳେ ଗୁଣ୍ଡ ହେଇକରି ଯେତେବେଳେ ପ୍ରୋସେସିଂ ଭିତରେ ପଶିଯାଏ ଏବଂ ବାହାରିଲା ବେଳକୁ ଅଟୋମେସନ, ବାହାରିଲା ବେଳକୁ ଧଳା ପ୍ରିଲ ଗୁଡାକ ବସ୍ତା ଭିତରେ ଆପେ ପଶୁଛି, ଆପେ ସିଲେଇ ହେଇଯାଇକିରି ପଡୁଛି, ଷ୍ଟାକିଂ ହେଇଯାଉଛି। ତେଣୁ ସେଇ ପ୍ରୋସେସିଂ ଏପରି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତି। ସେଇଥିଲାଗି ତ ଆଜି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ଆଜି ପୂଜନୀୟ ବାବାଇ ଦା ଉପଯୋଜନା କେନ୍ଦ୍ର ଖୋଲେଇଛନ୍ତି। ଉପଯୋଜନା କେନ୍ଦ୍ର ମାଧ୍ୟମରେ କାହିଁକି ବହୁତ ଦେଖାଗଲା, ଯେତିକି ଏଠି ଦୀକ୍ଷା ଦେଇକିରି ଧରନ୍ତୁ ସେ ଦୂର ଗାଁକୁ ଚାଲିଗଲେ, ସିଏ ଆଉ ଆସିବେ ଏଠି ଗୁରୁ ଭାଇମାନଙ୍କୁ ସମ୍ପର୍କ ସ୍ଥାପନ କରିବେ, ଏଇଟା ସମ୍ଭବ ହୁଏ ନା। ସେଥିଲାଗି ପ୍ରତି ଗାଁ ଗାଁରେ ଯୋଉଠି ଗୁରୁ ଭାଇମାନେ ଅଛନ୍ତି ସେଠି ଉପଯୋଜନା କେନ୍ଦ୍ର ଖୋଲାଗଲା। ଆଜି ବିଶେଷ ଭାବରେ ବାପ ବେଟା କା ଲୀଳା ଚାଲିଛି। ଠାକୁର ବଡ଼ଦା ବଡ଼ଦା ଆଚାର୍ଯ୍ୟ ଦାଦା ଏବଂ ଆଚାର୍ଯ୍ୟ ଦାଦା ବାବାଇଦା ଏବଂ ବାବାଇଦା ଏବଂ ଅଭୈଦା, ଏଇ ଦି ଜଣ ବାପ ପୁଅଙ୍କ ଭିତରେ ଏଇ ଲୀଳା ଭିତରେ ଦେଇକିରି ଉପଯୋଜନା କେନ୍ଦ୍ର ସୃଷ୍ଟି ହେଇଛି। ଉପଯୋଜନା କେନ୍ଦ୍ର ମାଧ୍ୟମରେ ଆଜି ସବୁ ଗୁରୁ ଭାଇକି ଯେମିତି ଟଚ୍ କରାଯିବ। ତେଣୁ ଉପଯୋଜନା କେନ୍ଦ୍ର ଦାୟିତ୍ୱ ଯେ ରହିବେ, ତାଙ୍କର ଦାୟିତ୍ୱ ବଢିଗଲା। ସେ ଜଣେ କର୍ମୀ, ସାଧାରଣ କର୍ମୀ ଠାରୁ ବହୁତ ଉଚ୍ଚରେ, କାରଣ ସେ ଗୁରୁ ଭାଇକି ଟଚ୍ କରିବେ। ଗୁରୁ ଭାଇକି ଟଚ୍ କରିକି ଇଷ୍ଟବୁଦ୍ଧି କରୁଛି କି ନାହିଁ, କିଏ ଠାକୁରଙ୍କୁ କି ଠିକ ଭାବରେ ରଖିଛି କି ନାହିଁ, କାହା ଘରେ ସତ୍ୟାନ୍ୱେଷଣ ଅଛି କି ନାହିଁ, କାହାର ନାରୀ ନୀତି ଅଛି କି ନାହିଁ, ତାଙ୍କ ଘରର ପରିବେଶ କେମିତି, ତାଙ୍କର ସୁବିଧାଟା କେମିତି, ଅସୁବିଧାଟା କ'ଣ, ପ୍ରାର୍ଥନା ହୁଏ କି ନାହିଁ, ଶଙ୍ଖ ବାଜେ କି ନାହିଁ, ସେମାନେ ଆଶ୍ରମ ଯାଆନ୍ତି କି ନାହିଁ, ସ୍ୱସ୍ତୟିନୀ କାହିଁକି ନେଲେନି, 10 ବର୍ଷ ହେଲା ଦୀକ୍ଷା ନେଲେଣି, ସବୁ କଥା ଉପଜନା କେନ୍ଦ୍ରର ଭାଇମାନେ ବୁଝିବେ। ତା ଅର୍ଥ କ'ଣ ଜଣେ ଭାଇ ବୁଝିବ? ତା ସହିତ ପାଞ୍ଚ ଜଣଙ୍କୁ ସେ ଏକାଠି କରିବେ। କାରଣ ତୁ ଯଦି ତୋ ଠାକୁରକୁ ଭଲ ପାଇଲୁ, ତତେ ଯଦି 5ଟା ଲୋକ ଭଲ ନ ପାଇଲେ, ତାହେଲେ ଭଲ ପାଇବାଟା ତୋର କ'ଣ ହେଲା ରେ? ଚିନ୍ତା କର। ଆପଣ ମତେ କହୁଛନ୍ତି ଏତେ କଥା, ଆପଣ ମତେ ଲୋକ ଦିଅନ୍ତୁ। ମୁଁ କହିଲି ଲୋକ ଦେବି, କୋଉଠି ଲୋକ ଦେବି? ତୁମେ ତୁମ ଭାବରେ ଲାଇକ୍ ମାଇଣ୍ଡେଡ ଲୋକ ତୁମ ସହିତ ସାହାଯ୍ୟ କରିବାକୁ ତାକୁ ସୃଷ୍ଟି କର। ଯାହା ହଉ ସମୟ ହେଇଗଲାଣି, ଆଉ ସମୟ ନେବିନି। ମୁଁ ଚାହୁଁଥିଲି ଆମ କାର୍ତ୍ତିକ ଭାଇ 5 ମିନିଟ୍ ସମୟ ଛାଡ଼ିବି ବୋଲି, ଯାହା ହଉ ଆଉ 2 ମିନିଟ୍ ଖଣ୍ଡେ ଅଛି। ମୁଁ ଏତିକି କହିକିରି ଆଉ ସେଇ ବର ଏ କନ୍ୟାମାନଙ୍କର ଆଉ ସେ ବିବାହ ସୁସମ୍ପନ୍ନ ହଉ, ତାଙ୍କର ପିତାମାତା, ତାଙ୍କର ଭାଇ ଏବଂ ତାଙ୍କର ଭାଉଜ, ଯେଉଁମାନେ ସବୁ ତାଙ୍କ ପରିବାର ଅଛନ୍ତି, ସେମାନେ ସୁଖୀ ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ, ଇଷ୍ଟଙ୍କୁ ମଥାରେ ଦେଇ ସବୁ କାମ କରନ୍ତୁ ଏବଂ ସାଇ ପଡ଼ିଶା ଆଉ ମିଷ୍ଟାନ୍ନ ଭୋଜନ କରି ଆପ୍ୟାୟିତ ହୁଅନ୍ତୁ। ଆଜିକାଲି ତ ଦେଖୁଛନ୍ତି ଏଇ କରୋନା ଯୁଗରେ ସମସ୍ତେ ଲକଡାଉନରେ ଅଛନ୍ତି, ତେଣୁ ସେଇଟାକୁ ମଥାରେ କାରଣ ସରକାରଙ୍କର ମାନିବା, ତେଣୁ ଆମେ ତାକୁ ମାନିବା, ଠାକୁରଙ୍କ ଆଶୀର୍ବାଦ ଗ୍ରହଣ। ଜୟ ଗୁରୁ।
ଜୟଗୁରୁ। ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ପ୍ରସନ୍ନାଙ୍କର ଆଲୋଚନା ଆମେ ଶୁଣିଲେ। ଆଜି ଯେହେତୁ ଦୁଇଟି କନ୍ୟାଙ୍କର ଶୁଭ ବିବାହ ଉପଲକ୍ଷେ ଏହି ସତ୍ସଙ୍ଗ ଥିଲା, ଶ୍ରଦ୍ଧେୟ ପ୍ରସନ୍ନ ଭାଇ ଶୁଭ ବିବାହ ଉପରେ ଖୁବ ସୁନ୍ଦର ଆଲୋଚନା ରଖିଲେ। ଭାଇ ଦୟାକରି ହାରମୋନିୟମ ଟା ବନ୍ଦ କରନ୍ତୁ ଭାଇ, ତାପରେ ଗାଇବେ ଆପଣ। ଏଇ ଯୋଉ ଶୁଭ ବିବାହ ଉପଲକ୍ଷେ ସୁନ୍ଦର ଆଲୋଚନା ରଖିଲେ, ଆଲୋଚନା ଅତ୍ୟନ୍ତ ସୁନ୍ଦର, ଚିତ୍ତାକର୍ଷକ, ମନଛୁଆଁ, ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ ମଧ୍ୟ। ଆଲୋଚନା ବହୁତ ଭାବଗମ୍ଭୀର ଥିଲା, ହୃଦୟରେ ତାଙ୍କର କୋହ ଉଠୁଥିଲା, ଆମେ ସେଟା ଅନୁଭବ କଲୁ। ପ୍ରଭୁଙ୍କୁ ସେ ଏତେ ଭଲ ପାଆନ୍ତି। ଏଇ ଆଲୋଚନା ରଖିଲେ ଭାଇ, ଏଇ ହେଲେ ଯେ ସେଇ ପ୍ରସନ୍ନ ଭାଇ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି। ଏଇ ସୁନ୍ଦର ପ୍ରସନ୍ନ ଭାଇଙ୍କର ଏଇ ସୁନ୍ଦର ସମ୍ମାନୀୟ ପ୍ରସନ୍ନ ଭାଇଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଏବଂ ଇଷ୍ଟିପ୍ତ ଜୀବନ ପାଇଁ ମୁଁ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ନିବେଦନ। ବର୍ତ୍ତମାନ ଛଡ଼ାର ଗାନ ହବ। କୋରାପୁଟରୁ ସମୟ ହେଇ ଆସିଲାଣି, ଛଡ଼ାର ଗାନ କରିବା ପାଇଁ କୋରାପୁଟରୁ ଶ୍ରଦ୍ଧେୟ ପ୍ରଭୁ ଆମ ସାଙ୍ଗେ ଅଛନ୍ତି, ଛଡ଼ାର ଗାନ କରିବେ ଏବଂ ଧ୍ୱନି ମଧ୍ୟ ଦେଇପାରିବେ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଗାଆନ୍ତୁ ଗାଆନ୍ତୁ।
ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷେ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ ସାରି ସ୍ୱାମୀର ସେବା କରେ। କେଉଁ ଫାଙ୍କରେ ସମୟ ସାରି ସ୍ୱାମୀର ସେବା କରେ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପ୍ରତି ପ୍ରାଣ ଦକ୍ଷା ନାରୀର ସେବା ସୁନ୍ଦର ତୃପ୍ତି ଜଳ, ପ୍ରତି ହୃଦୟ ତୃପ୍ତି ଆଣେ, ବୁଦ୍ଧିରେ ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜୀବନ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜୀବନ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ସେବାରେ ବୁକୁ ଫାଟେ ନା, ଚମକେ ନା ତାର ମନ, ହୃଦୟ ଉଜାଡ଼ି କରେ ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ, ଅନ୍ତର ଦେଇ କରିନା ଯେ ସ୍ୱାମୀର ସେବା ସମ୍ପରଣ। ଏପରି ନାରୀ ଯାହା ଘରେ ଆପଦ ବି କେବେ ସରେ, ଏପରି ନାରୀ ଯାହା ଘରେ ଆପଦ ବି କେବେ ସରେ। ଚାଲେ ହିଁ ଚାଲେ ସେ ଛାର ଆରେ ଉଦାସେ ଡୁବି ମନ, ଚାଲେ ହିଁ ଚାଲେ ସେ ଛାର ଆରେ ଉଦାସେ ଡୁବି ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ତୁହି ହେଲୁ ସାନ୍ତାଳୀ, କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ଚଳିଲୁ ଯେବେ ହେବଟି ତାହା ବାଜେ ରେ, ହେବଟି ତାହା ବାଜେ।
ତଥାପି କି ତୁହି ହେଲୁ ସାନ୍ତାଣୀ, କରିଲୁନି ତାହା କାର୍ଯ୍ୟେ। କାମରେ ଫୁଟାଇ ନ ଚଳିଲୁ ଯେବେ, ହେବଟି ତାହା ବାଜେ ରେ, ହେବଟି ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀର ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯେ ଆପଣା ଜନ। ଅନୁରାଗ ତାର ଛନ୍ଦ ଛଡା, ଦରିଦ୍ରତା ହିଁ ତାର ଲକ୍ଷଣ। ସଖୀତ୍ୱ ତାର ସ୍ୱଭାବ ସିଦ୍ଧ, ଚର୍ଯ୍ୟା ପଟୁ ମନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷେ କାମରେ ବ୍ୟସ୍ତ ରହି ସେ ଭାଗ ଘରେ, ଲକ୍ଷେ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଘରେ। କେଉଁ ଫାଙ୍କରେ ସମୟ ସାରି ସ୍ୱାମୀର ସେବା କରେ, କେଉଁ ଫାଙ୍କରେ ସମୟ ସାରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯ୍ୟା ପଟୁ ମନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ।
ଧ୍ୱନି ଦେଇ ଦିଅନ୍ତୁ ପ୍ରଭାତ ଭାଇ, ଧ୍ୱନି ଦେଇ ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପୁରୁଷୋତ୍ତମಂ।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ ମା କି
ଜୟ।
ଶ୍ରୀ ଶ୍ରୀ ବଡ ମା କି
ଜୟ।
ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ ମା କି
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ସତ୍ସଙ୍ଗ ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ଆର୍ୟ ବନ୍ଦେ ମାତୃବର୍ଗାନ୍ ବନ୍ଦେ दैवतं
ବନ୍ଦେ
ପୁରୁଷୋତ୍ତମಂ।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ।
ବିଭୁ ଭାଇ, ପ୍ରଭୁ ଭାଇ।
ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜ୍ଞାନ ଭାଇ।
ପ୍ରଭୁ ଭାଇ, ଆଲୋଚନା ବହୁତ ସୁନ୍ଦର।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦାଦା, ଜୟ ଗୁରୁ।
ହଁ, ଜୟ ଗୁରୁ ଭାଇ, ଜୟ ଗୁରୁ।
Kartik da, Kartik da, all
ଜୟ ଗୁରୁ।
ଦାଦା, ଜୟ ଗୁରୁ, ଜୟ ଗୁରୁ।
goes to you. Very nice gentleman. उनको स्पीच बहुत अच्छा रहा, बहुत सुंदर स्पीच रहा। सभी दोनों दोनों दादा का बहुत परम दयाल परम प्रेम श्री ठाकुर जी के श्री में उनका दीर्घ जीवन कामना करता हूँ।
जी।
आज को दोनों माँ का जो का, एक का आज का शादी है और एक 13 तारीख में शादी है। परम दयाल परम प्रेम श्री ठाकुर जी के श्री चरण में इनका दीर्घ जीवन कामना करता हूँ और इष्ट उच्छल जीवन यापन करे और स्वामी प्रेमी हुए और हमेशा के लिए जीवन। ये हमारा परिमल दा मेरे से बात करेंगे बाद में। परिमल दा, आप दिख रहा है, मेरे से थोड़ा बात कर लेंगे। कल आपको एक गाना गाना है वहाँ पे नेपाल में, मैं बात कर लिया।
और थोड़ा ये अपना वो जो दादा है वो भी मेरे से बात करेंगे कल। वो नेपाल के जो कंडक्टर है ना चौरसिया दादा, वो जब टाइम देंगे यहाँ पे स्पीच करेंगे चौरसिया दादा।
ठीक है।
मैं उनसे कॉन्सेंट ले लिया। हाँ, मैं वो कार्तिक दादा से।
दादा ठीक है, बात
हेलो।
जी जी।
जय गुरु।
जी जी।
जय गुरु। जय।
जी जी जी।
जय। मैं थोड़ा बाद में बात कर लेता हूँ कार्तिक दादा, मैं आपसे बात करता हूँ तो थोड़ा बाद में।
जी, टेलीफोन पर, हाँ, पर्सनल टेलीफोन पर बात करेंगे, पर्सनल बात।
हाँ, हाँ, बात कर लेंगे।
असुविधा नहीं। दादा।
जय गुरु, जय गुरु। हाँ, जय गुरु, जय गुरु, जय गुरु।
जय गुरु।
कामना करता हूँ। और ये सिलेक्शन, ये अपना कार्तिक दादा का सिलेक्शन नंबर 1 सिलेक्शन है। बहुत बहुत अच्छे अच्छे एमिनेंट और सभी इतना अच्छा स्पीच दे रहा है, बहुत जो भी सुन रहा है सभी खुश हो रहा है। एवरीबॉडी राइटिंग। और ये सभी माँ के लिए जो ये हुआ, जो सिलेक्शन हुआ, सब्जेक्ट selection, very nice selection, that was a very effective selection. और वो होना भी चाहिए था। और दोनों का शादी जब हो रहा है और उसके बारे में जाजन भी होना चाहिए। ऐसे मातृ सम्मेलन यदि थर्सडे को होगा तो उस टाइम पे बोले जब उनका शादी भी होगा, कुछ भी होगा, उस दिन वो थोड़ा रहे मातृ सम्मेलन में। और यदि सेन माँ का थोड़ा मौका मिले तो वो थोड़ा हाईलाइट करेंगे। और भी मातृ सम्मेलन में सुषमा माँ को बोलिए यदि मातृ सम्मेलन होगा थर्सडे को तो बोले इन लोगों को इनवाइट कीजिए, they will also attend there so that they will be highlighted. जय गुरु, जय गुरु।
ठीक है दादा, ठीक है दादा, मैं सुषमा माँ को इंफॉर्मेशन दे दूंगा।
हाँ जी।
और शनिवार को होता है, शनिश्चर को होता है, देखते हैं माँ जी का साथ
हाँ जी, शनि, हाँ, शनिश्चर को, हाँ।
जी दादा, जय गुरु, जय जय गुरु दादा।
हाँ। दादा आपसे मैं अभी बात करूंगा, थोड़ा बाद में बात करता हूँ। कौन है?
जी।
कार्तिक दादा, मैं थोड़े बाद बात करता हूँ आपसे।
हाँ, जी।
जय गुरु, जय गुरु,
जी। जय गुरु।
जय गुरु।
ଏବେ ମିଟିଂ ଏଣ୍ଡ କରିଦିଅନ୍ତୁ ଭାଇ, ସୁଭାଷ ଭାଇ।
ସୁଭାଷ ଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସୁଭାଷ ଭାଇ, ସୁଭାଷ ଭାଇ, ମିଟିଂ ଏଣ୍ଡ କରିଦିଅନ୍ତୁ ଦୟାକରି ଆଜ୍ଞା, ଦୟାକରି।
କରନ୍ତୁ।
କାର୍ତ୍ତିକ ଭାଇ, ସୁଭାଷ ଭାଇ, ଜୟ ଗୁରୁ।
ଆଜ୍ଞା, କିଏ କହୁଥିଲେ ଭାଇ? ଜୟ ଗୁରୁ।
ମୁଁ ମହେଶ୍ୱର ଭାଇ, ମହେଶ୍ୱର ଭାଇ କହୁଥିଲି କୋରାପୁଟ।
ଆରେ ଆରେ, ମହେଶ୍ୱର ଭାଇ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆଚ୍ଛା, ବଢିଆ ବଢିଆ, ବହୁତ ଭଲ। ଆପଣ ଡେଲି ଦେଖନ୍ତୁ ଭାଇ।
ହଁ, ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
ହଁ, ମୁଁ ତ ଦେଖୁଛି, ଆପଣ ଡେଲି ଦେଖୁଛନ୍ତି।
ପ୍ରଭାତ କଲା ପାଇଁ।